ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଭିନ୍ନ ସମୟରେ ଆପଣ ସିନେମା ଦେଖନ୍ତି, ସିରିଏଲ ଦେଖନ୍ତି, ମଞ୍ଚ ନାଟକ ଦେଖନ୍ତି ଏବଂ ମଞ୍ଚ ନାଟକରେ ଯିଏ ସର୍ବୋତ୍କୃଷ୍ଟ ଅଭିନେତାର ପୁରସ୍କାର ପାଉଛନ୍ତି ବର୍ଷ 2017 2018 ପାଇଁ, ସେଇ ବାଞ୍ଛା ମଉସା ଆଜି ଆମ ସହିତ ଅଛନ୍ତି। ଏ ବାଞ୍ଛା ମଉସା କହିଲେ ବହୁତ ନାଟ୍ୟପ୍ରେମୀମାନେ ଜାଣିପାରୁଥିବେ ବାଞ୍ଛା କଥା କାହିଁକି କହିଲି। ବିଗତ ଦିନରେ ବାଞ୍ଛାର ବଗିଚା ନାଟକଟିକୁ ସେ 130ରୁ ଉର୍ଦ୍ଧ୍ୱ ଥର ଏ ନାଟକରେ ଅଭିନୟ କରିଛନ୍ତି। କେବଳ ସେ ନାଟକ ନୁହେଁ, 1955 ମସିହାରୁ ଯେବେଠାରୁ ସେ ଚାକିରିରେ ଯୋଗ ଦେଲେ,
ସେ ବି କୋଲକାତା,
ସେବେଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରିରେ ଯୋଗ ଦେବା ପରଠାରୁ ସେ ନାଟକ ସହିତ ଜଡ଼ିତ ହେଲେ ଏବଂ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଅନବରତ ଭାବେ ରିଟାୟାର୍ଡ ହେବା ପରେ ମଧ୍ୟ ସେ ନାଟକ କରିଚାଲିଛନ୍ତି, କରିଚାଲିଛନ୍ତି ଏବଂ କରିଚାଲିଛନ୍ତି।
କହିବାକୁ ଗଲେ ସେ ନାଟକର ଯେଉଁ ବୃନ୍ଦାବନ ଅଛନ୍ତି, ସେଇଠି ସିଏ ହେଉଛନ୍ତି କୃଷ୍ଣ। ପ୍ରତ୍ୟେକ ଥର ରାଧା ବଦଳନ୍ତି, ପ୍ରତ୍ୟେକ ଥର କାହାଣୀ ବଦଳେ, କିନ୍ତୁ ମୁଖ୍ୟ ଚରିତ୍ର ସିଏ ହିଁ ଥାନ୍ତି। ଆଉ ନାଟକର ଯେଉଁମାନେ ନିଜର ଗୋଟେ ଜୀବନ ଆରମ୍ଭ କରିଥାନ୍ତି, କୋଉଠି ନା କୋଉଠି ଯେଉଁଠି ରହିଲେ ବି ସେ ନାଟକକୁ ଭୁଲି ପାରନ୍ତିନି। ଯେମିତିକି କୁହନ୍ତି ନା, ବାଘ ଯେତେ ବୁଢ଼ା ହେଲେ ବି ସିଏ କ'ଣ ଘାସ ଖାଇବ କି?
ଏକ୍ଜାକ୍ଟଲି। ଆଜି ରିଟାୟାର୍ଡ ପରେ ମଧ୍ୟ ସେ ଗାଁରେ ରହୁଛନ୍ତି, କିନ୍ତୁ ନାଟକର ରିହର୍ସାଲ ବେଳେ ସେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱରକୁ ଆସିବା ପରେ ସେ ନାଟକରେ ରିହର୍ସାଲ ମଧ୍ୟ କରୁଛନ୍ତି ଏବଂ ଗୋଟେ ଦିନ ଦୁଇ ଦିନ ନୁହେଁ, ସେ ନାଟକକୁ ଏତେ ଥର କରିବା ପରେ ମଧ୍ୟ ସେ ନାଟକକୁ 15 ଦିନରୁ 20 ଦିନ ରିହର୍ସାଲ କରନ୍ତି ଏବଂ ପରେ ମଞ୍ଚ ଉପରେ ପରିବେଷଣ ମଧ୍ୟ କରିଥାନ୍ତି। ଆଜିକାଲିର ପିଲା ତ ହେଇଯିବ ମ ଗୋଟେ ଦିନରେ, ଏ କଥା ସେ କେବେ ଭାବିନାହାନ୍ତି। ସେଇଥିପାଇଁ ତ ବର୍ଷ 2017-18 ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ତରଫରୁ ତାଙ୍କୁ ସର୍ବଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ କରାଯାଇଛି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ବୃନ୍ଦାବନ ବାରିକ ମହୋଦୟ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର।
ଭଲ ଅଛି।
ଆପଣ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି ପୁରା?
ହଁ, ଅଛି ପ୍ରାୟ ଅଛି।
ସାର୍, ବୟସ କେତେ ହେଲା?
ମୋର 84 ହେଲା।
84।
ଆଜ୍ଞା।
ଏ ଏନର୍ଜି କୋଉଠୁ ଆଣୁଛନ୍ତି ଏ 84ରେ?
ଈଶ୍ୱର ଅଛନ୍ତି ଆଉ।
ନା ନାଟକ ଦଉଛି?
ନାଟକ ଦଉଛି।
ନାଟକ ବି ଦେଉଛି। ବାଞ୍ଛାର ବଗିଚା ନାଟକ ହେଲେ ମୋର ଆପେ ଆପେ ଏନର୍ଜିଟା ବଢ଼ିଯାଏ।
ଏଇ ନାଟକ ମଧ୍ୟ ଆଗାମୀ ଦିନରେ ମଧ୍ୟ ଏବେ ପୁଣି ଥରେ ପରିବେଷଣ କରାଯିବ।
ହଁ, ସମ୍ବଲପୁରରେ 6 ତାରିଖରେ ହେବ, ଆସନ୍ତା 6 ତାରିଖରେ।
ଆଚ୍ଛା, ତେବେ ଏଇ ଯୋଉ ନାଟକ ଛଡ଼ା ଆପଣ 1955 ମସିହାରୁ ନାଟକରେ ଜଡ଼ିତ ହେଲେ, କିନ୍ତୁ ଚାକିରି କଲା ପରେ, ଚାକିରି କରିବା ପୂର୍ବରୁ କ'ଣ କେବେ ନାଟକ କରିବାକୁ ଇଚ୍ଛା ହେଇନଥିଲା?
ସ୍କୁଲରେ?
ଇଚ୍ଛା ଥିଲା ଯଦିଓ ମୁଁ ସୁଯୋଗ ପାଇନଥିଲି। ମୋ ନାଟକ ପ୍ରତି ବା ଯାତ୍ରା ପ୍ରତି ଖୁବ୍ ଆଗ୍ରହ ଥିଲା, କିନ୍ତୁ ମୁଁ କେବେ ସ୍କୋପ୍ ପାଇନଥିଲି। କାରଣ ଯାତ୍ରା ଯେତେବେଳେ ଚାକିରି କଲି ରିଜର୍ଭ ବ୍ୟାଙ୍କରେ ଯାଇ କଲିକତାରେ, ସେତେବେଳେ ଜଗନ୍ନାଥ ନାଟ୍ୟ ପରିଷଦ ବୋଲି ଗୋଟେ ନାଟ୍ୟ ସଂସ୍ଥା ଥିଲା, ସେଇଠି ଯାଇକି ମୁଁ ମେମ୍ବର ହେଲି।
ଆଚ୍ଛା, ସେଇଠି ଚାକିରି କଲା ପରେ କେମିତି ମନ ହେଲା? କାହିଁକିନା ଚାକିରି ମାନେ 9ଟାରୁ ଯିବେ, 10ଟାରୁ ଯିବେ, 5ଟା 6ଟା, ବ୍ୟାଙ୍କ
ଆଉ ପୁଣି ରିଜର୍ଭ ବ୍ୟାଙ୍କର ଚାକିରି,
ହଁ, ଚାକିରି ଯେ
ଚାକିରି, ଡିସିପ୍ଲିନ ଚାକିରି।
ଡିସିପ୍ଲିନ ଚାକିରି।
ମୋର ସହକର୍ମୀ ଥିଲେ, ସେମାନେ ସବୁ ନାଟକ ଫାଟକ କରନ୍ତି।
ହଁ, ଆଚ୍ଛା,
ତାଙ୍କଠୁ ମୁଁ ଶୁଣିଲି ଯେ ନାଟ୍ୟ ସଂସ୍ଥା ଅଛି। ମୁଁ କହିଲି ମୁଁ ଟିକେ ଯାଆନ୍ତି, ମୋତେ ସେମାନେ ନେଇଗଲେ। ମୁଁ ସେଠି ମେମ୍ବର ହେଲି, ସେଇଠୁ ନାଟକ ଆରମ୍ଭ କଲି।
ପିଲାବେଳର ଇଚ୍ଛାଟା ଏବେ ପୂରଣ ହେଲା। ଆଚ୍ଛା, ସେଠି ବେଙ୍ଗଲୀରେ ନିଶ୍ଚୟ ନାଟକ?
ନା, ବେଙ୍ଗଲୀରେ ଆମର ଓଡ଼ିଆ ନାଟକ ହୁଏ।
ହଁ ହଁ,
ବେଙ୍ଗଲରେ ଆମର ଓଡ଼ିଆ ନାଟକ ପ୍ରାୟ ହୁଏ, ବହୁତ ନାଟକ ହୁଏ।
ଆଚ୍ଛା,
ମୁଁ ସେଠି ଜଗନ୍ନାଥ ନାଟକ ପରିଷଦରେ ପ୍ରାୟ 10-15ଟା ଖଣ୍ଡେ ବହି କରିଛି।
ହୁଁ ହୁଁ,
ତାପରେ ଖିଦିରପୁର ଓଡ଼ିଆ ହାଇସ୍କୁଲରେ ମୁଁ ସେଠି ଯାଇକି ମ୍ୟାନେଜିଂ କମିଟିର ମେମ୍ବର ହେଲି।
ଆଚ୍ଛା,
ହେଲା ପରେ ସେଠି ଗୋଟେ ନାଟ୍ୟ ସଂସ୍ଥା ଅଛି। ସେଇ ନାଟ୍ୟ ସଂସ୍ଥାରେ ଜାନୁଆରୀ 26 ତାରିଖରେ ପ୍ରତ୍ୟେକ ବର୍ଷ ନାଟକ ହୁଏ। ମୁଁ ସେଠି ଅନେକ ନାଟକ କରିଛି ଏବଂ ଡାଇରେକ୍ସନ୍ ମଧ୍ୟ ଦେଇଛି।
ହଉ, ଧୀରେ ଧୀରେ ଡିରେକ୍ସନ ଆଡ଼କୁ ମଧ୍ୟ ଯାଇଥିଲେ।
ହଁ।
ତେବେ ଏଇ ଯେଉଁ କଥା ରହିଲା କି 1955 ଭାରତ ଜଷ୍ଟ ସ୍ୱାଧୀନ ହେଇଛି, ନୂଆ ନୂଆ ସ୍ୱାଧୀନ ଭାରତରେ ସେତେବେଳେ କୋଲକାତା ସେତେ ମାତ୍ରାରେ ମଧ୍ୟ ବିକଶିତ ହେଇନଥିଲା, ଇଂରେଜ ପୁରାପୁରି ଛାଡ଼ି ଯାଇନଥିଲେ। ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଭିତରେ ନାଟକ ଦେଖିବା ପାଇଁ ଓଡ଼ିଆ ଦର୍ଶକ ଆସୁଥିଲେ ନା ସବୁ ପ୍ରକାର ଦର୍ଶକ ରହୁଥିଲେ?
ହଁ, ଓଡ଼ିଆ ଆସୁଥିଲେ, ବେଙ୍ଗଲୀ ବି ଆସୁଥିଲେ।
ହୁଁ ହୁଁ,
ହଁ, ବେଙ୍ଗଲୀ ମାନେ ଆମର ମୁଁ ଦେଖିଛି ଯେ ପଶ୍ଚିମବଙ୍ଗ ବା କଲିକତାରେ ଆମର ଓଡ଼ିଆ ଯାତ୍ରା ବହୁତ ହୁଏ।
ଆଚ୍ଛା,
ରଘୁନାଥ ପଣ୍ଡା ଯାଆନ୍ତି, ବେଣୀରାମପୁର ଯାଆନ୍ତି, ନଗେଶପୁର ଯାଆନ୍ତି, ଏମାନେ ସବୁ ଯାତ୍ରା କରନ୍ତି। ତେଣୁ ତାଙ୍କ ଯାତ୍ରା ବି ଖାଲି ରାସ୍ତାରୁ ନୁହେଁ, ଅନେକ ବେଙ୍ଗଲୀ ଯେଉଁ ବଡ଼ ବଡ଼ ଜମିଦାର ସବୁ ଅଛନ୍ତି, ତାଙ୍କ କୋଠିରେ ବି ଯାତ୍ରା ହୁଏ।
ହଉ,
ହଁ, ସେମାନେ ଭାରି ଆଗ୍ରହୀ ଓଡ଼ିଆ ଯାତ୍ରା ଦେଖିବା ପାଇଁ।
ଆଚ୍ଛା।
ହଁ, ଆମେ ବି ଦେଖୁ, ସେମାନେ ବି ଦେଖନ୍ତି। ଭଲ ଯାତ୍ରା ହୁଏ ସେଠି।
କିନ୍ତୁ ଆପଣଙ୍କର ସ୍କୁଲିଂ ହେଉଛି ଭଦ୍ରକ?
ହଁ,
ହଁ,
ଭଦ୍ରକର କୋଉଠି?
ଭଦ୍ରକର ଧୂସୁରୀ, ସୂର୍ଯ୍ୟପୁର।
ଧୂସୁରୀ ସୂର୍ଯ୍ୟପୁର।
ଧୂସୁରୀ ହେଉଛି ଆମର ପଞ୍ଚାୟତ, ସୂର୍ଯ୍ୟପୁର ହେଉଛି ମୋ ଜନ୍ମଭୂମି।
ଓକେ। ତେବେ
ତ ଘରେ କେହି ଯାତ୍ରା ବା ନାଟକ ସହିତ
ନା, ଘରେ
ଆଗରୁ ଜଡ଼ିତ ଥିଲେ କି?
ଜଡ଼ିତ ଥିଲେ?
କେହି ନଥିଲେ ସେତେବେଳେ।
କେହି ନଥିଲେ।
ନା।
କେତେବେଳେ ଯେମିତି କହିଲେ ପିଲାବେଳୁ ଇଚ୍ଛା ଥିଲା, କେତେବେଳେ ଯାଇଥିବେ ଲୁଚି ଲୁଚି, ବାପା ଧରି ଦେଇଥିବେ?
ନା, ସେମାନେ କେହି ନାହିଁ। ଆଉ ତ ମୋ ବଡ଼ ବାପା ମୋତେ ଭାଇ ବିରୋଧ କରୁଥିଲେ ନାଟକ କରିବା ପାଇଁ।
ଆଚ୍ଛା,
ଆଚ୍ଛା, କ'ଣ ପାଇଁ?
କାହିଁକି ନାଟକ କରିବୁ, ଖରାପ ହେଇଯିବୁ।
ହଁ, ସେଇ ସମୟରେ ସେ ଧାରଣା ଥିଲା।
ହଁ, ମୁଁ ଥରେ ରିହର୍ସାଲ୍ ସାରି ଆସୁଛି, ବଡ଼ ଲେଟ୍ ହେଇଗଲାଣି, ବଡ଼ ବାପା ଗୋଟେ ଚପଲ ଧରିକି ରହିଛନ୍ତି। ମୁଁ ଆଉ ଜାଣିନି ଚପଲ।
ମାନେ ଚାକିରି କଲା ପରେ ବି ଚପଲ ଖାଇବାର ଯୋଗ୍ୟତା ଥିଲା।
ମୁଁ ଯେମିତି ଆସିଲି ମୋ ଚପଲ, ମୁଁ ଆଉ ବୁଝିପାରିଲିନି ଯେ କାହିଁକି ଚପଲଟା ମାରିଲେ। ତାପରେ ଗାଳି ଦେଲେ, ଆଉ ତୁ ବଦମାସ ହେଇଯାଉଛୁ, ଖରାପ ହେଇଯିବୁ, ଇଏ କରିବୁ ସେ କରିବୁ, କାରଣ ନାଟକ କଲେ ଲୋକ ଖରାପ ହେଇଯିବୁ ତାଙ୍କ ଧାରଣା।
ହଁ ହଁ।
ମୁଁ କହିଲି ଦେଖ, ମୁଁ ନାଟକ କରୁଛି, ମୁଁ କେବେ ଖରାପ ହେବିନି। ଖରାପ ଯେତେବେଳେ ହେବି ମୁଁ ଭାବିବି ମୁଁ ନାଟକ ଛାଡ଼ିଦେବି, କିନ୍ତୁ ନାଟକକୁ ମୁଁ ଛାଡ଼ିପାରିବିନି। ତମେ ମାର, ଯାହା କର, ଖାଇବାକୁ ଦିଅ ବା ନ ଦିଅ। ତେଣୁ ସେ ମୋତେ ଆଉ କିଛି କହିନଥିଲେ।
ମାନେ ସେତେବେଳେ ଚାକିରି କରିସାରିଲା ପରେ ବି ଏମିତି ଲୋକ ଭାବୁଥିଲେ କି
ଆଚ୍ଛା, ଚାକିରି ଆରମ୍ଭ କରିଥିଲେ 1955 ମସିହାରେ, ସେତେବେଳେ ଦରମା କେତେ ଥିଲା?
ହଁ, ଦରମା ମୁଁ ପାଉଥିଲି 95 ଟଙ୍କା।
ବ୍ୟାଙ୍କରେ ସେତେବେଳେ
95 ଟଙ୍କା।
ଏ ହଁ, 95, 50 ଟଙ୍କା ପେ, 44 ଟଙ୍କା ଡିଏ। 95 ଟଙ୍କାରେ ମୋର ସାରା ମାସ ଚଳୁଥିଲା ଏବଂ 50 ଟଙ୍କା ମୁଁ ଘରକୁ ପଠାଉଥିଲି।
45 ଟଙ୍କାରେ ପୁରା ଚଳି ହେଉଥିଲେ। ବାପରେ।
ସେଇ ଯୁଗ କେବେ ଆସିବ? 45 ରୁପିଜ ନାଇଁ।
ଓକେ, ସେତେବେଳେ ଯେତେବେଳେ ନାଟକ କଲେ, ନାଟକ ଅନୁଷ୍ଠାନ ନିହାତି ଭାବରେ ପକେଟରୁ ପଇସା ଦେଇକି କରିବାକୁ ପଡ଼େ।
ହଁ
ସେଟା
ଆପଣ ଆରମ୍ଭ ଯେତେବେଳେ କରିଥିଲେ ସେଇଆ କରୁଥିଲେ,
ହଁ, ଦେଇଥିଲୁ। ଆମେ ଲୋକଙ୍କ ପାଇଁ ଯାଇକି ପୁସ୍ ଟିକେଟ୍ ସବୁ କରୁ, ଆଉ ନାଟକ ଟିକେ ଦେଖିବ, ଆସନ୍ତି ଲୋକ, ଆସନ୍ତି ଦେଖିବା ପାଇଁ ଆସନ୍ତି।
ଟିକେଟ୍ କାଟୁଥିଲେ,
ହଁ,
ଟିକେଟ କାଟିକି ଆସୁଥିଲେ।
କିନ୍ତୁ ଆଜି ଟିକେଟ୍ କାଟୁନାହାନ୍ତି।
ବର୍ତ୍ତମାନ ତ ମୁଁ ଦେଖୁଛି ଭୁବନେଶ୍ୱରରେ ଟିକେଟ୍ କହିଲେ ନାକ ଗୁଞ୍ଜୁଛନ୍ତି, କିନ୍ତୁ କଲିକତାରେ ଆମେ ଟିକେଟ୍ କାଟିକି ଲୋକ ଆସିକି ନାଟକ ଦେଖୁଥିଲେ, ଓଡ଼ିଆ ନାଟକ।
ହଁ
କଥା ହେଉଛି ଯେ ଓଡ଼ିଆ ନାଟକଟା ବେଶୀ ହେଉନଥିଲା ତ, ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସଙ୍ଗୀତ, ଓଡ଼ିଆ ନାଟକ ଦେଖିବା ପାଇଁ ଆଗ୍ରହୀ ସେଠିକାର ଯେଉଁ ଓଡ଼ିଆମାନେ ଥିଲେ ସେମାନେ ଆସନ୍ତି ଦେଖିବା ପାଇଁ।
ଆଜ୍ଞା, ହଁ ହଁ, ଆଚ୍ଛା
ସେମାନେ ଟିକେଟ୍ କାଟନ୍ତି, ଆମେ ତାଙ୍କୁ ଟିକେଟ୍ ଦେଉ, ସେମାନେ ଟିକେଟ୍ ଦେଖିକି ଯାତ୍ରା ଦେଖନ୍ତି, ନାଟକ ଦେଖେ।
ଆପଣ କୌଣସି ମାନେ ଯେତେବେଳେ ନାଟକ ଆପଣ ନିଜେ କରୁନଥିଲେ, ସେତେବେଳେ କୌଣସି ବେଙ୍ଗଲୀ ନାଟକ ଦେଖିବାକୁ ଯିବା ବା ଅନ୍ୟ କୌଣସି ଅନୁଷ୍ଠାନର?
ହଁ, ମୁଁ ଯାଇଛି। ହଁ, ମୁଁ ଯାଇଛି। ମୁଁ ଅନେକ ନାଟକ, ବେଙ୍ଗଲ ନାଟକ ଦେଖିଛି, ଫିଲ୍ମ ଦେଖିଛି ତାଙ୍କର ସବୁ, ଭଲ, ମୋତେ ଭଲ ଲାଗେ।
ଆଜ୍ଞା।
ଆଚ୍ଛା, ଫିଲ୍ମ କଥାରୁ ଆପଣ ଅପର୍ଣ୍ଣା ସେନଙ୍କ ସହିତ ଗୋଟେ ଫିଲ୍ମ କରିଥିଲେ। ଅପର୍ଣ୍ଣା ସେନଙ୍କ ସହିତ ଗୋଟେ ଫିଲ୍ମ କରିଥିଲେ,
ହଁ, ଅପର୍ଣ୍ଣା ସେନ ମୋତେ ଆସିଥିଲେ।
ସେଟା ବୋଧେ ଆନ୍ତର୍ଜାତିକ ପୁରସ୍କାର ମଧ୍ୟ ପାଇଥିଲା ସେଟା।
ହଁ, ଅପର୍ଣ୍ଣା ସେନ ଆସିଥିଲେ ଏଠି ଗୋଟେ ନାଟକ ମୋତେ ସିଲେକ୍ସନ୍ କରିଥିଲେ ବହିରେ।
ହୁଁ।
ସେଇ ବେଙ୍ଗଲୀ ଇଏରେ।
ହଁ, ସେଇ ବେଙ୍ଗଲୀ ଇଏରେ, ସେଟା ତ୍ରିଭାଷୀ ଥିଲା,
ହଁ ହଁ।
ଆଚ୍ଛା
ଆଚ୍ଛା,
ସେଇଟା ସେ କରିଥିଲେ। କିନ୍ତୁ ମୁଁ ବେଙ୍ଗଲୀ, ଓଡ଼ିଆ, ହିନ୍ଦୀ ତିନିଟା ଥିଲା ସେଇଟା।
ଓଡ଼ିଆ, ବେଙ୍ଗଲୀ। ଆଚ୍ଛା ଆଚ୍ଛା।
ଆଚ୍ଛା, ସେଥିରେ କାମ କରିଥିଲେ
ସୋ ତା ଦେହରେ କ'ଣ ଏକ୍ସପିରିଏନ୍ସ ଥିଲା? ଅଶ୍ରୁ ଭାଇ ବି ଥିଲେ ସେଥିରେ, ତ କେମିତି କ'ଣ ଥିଲା ତାଙ୍କ ସହିତ?
ହଁ, ଅଶ୍ରୁ ଥିଲା। ହଁ, ମୋତେ ମଝିରୁ ସେମାନେ କାଟିଦେଲେ।
କାହିଁକି?
କାହିଁକି?
ଯେ କହିଲେ ଯେ ନା, ଆପଣଙ୍କ ଚୂଳଟା କଳା ଦେଖାହେଉଛି, ଆଉ ଇଏ ହେବନି।
ଆଚ୍ଛା,
ଆଉ କାହିଁକି ନା ମୁଁ ଭାବିଲି ଯେ ଅପର୍ଣ୍ଣା ସେନଙ୍କ ଭଳି ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ସେ ମୋତେ ଅପମାନିତ କରିଛନ୍ତି।
ତ କ'ଣ?
ମୁଁ ଆଜି କହୁଛି କଥା, ଅପମାନିତ କାହିଁକି କରିଛନ୍ତି ନା, ମୋତେ କହିଲେ ଚୁଟିଟା କାହିଁକି କଳା, ଆପଣ କିଛି ରଙ୍ଗ ଫଙ୍ଗ ଲଗାନ୍ତି? ମୁଁ ଜୀବନରେ କେବେ ରଙ୍ଗ ଲଗେଇନି କି ସେଣ୍ଟ କି ପାଉଡ଼ର ବ୍ୟବହାର କରିନାହିଁ, ଆଉ ଆପଣ କ'ଣ କଥା କହୁଛନ୍ତି? ରୂପା ଗାଙ୍ଗୁଲି ଥିଲେ ସେଠି ପାଖରେ, କହିଲେ ନା, ଏ ଚୁଟିଟା କଳା ଦେଖାହେଉଛି। ମୁଁ କଳା ଦେଖାହେଉଛି, ମୁଁ ଆଉ କ'ଣ କରିବି? ତାପରେ ସେ ମୋ ଚୁଟିଟାକୁ ସବୁ କାଟିଲେ ତାଙ୍କ ମେକଅପ୍ ମ୍ୟାନ୍ ଦେଇ। କାଟି ସାରିଲା ପରେ ତାପରେ କହିଲେ ନା, ଏଇଟା ହେବନି। ନା, ମୁଁ କହିଲି ହେବନି, ମୁଁ ପଳେଇଯିବି, କ'ଣ ଅଛି ଆଉ। ତାପରେ ମୁଁ ପଳେଇ ଆସିଲି। ଧୀର ମଲ୍ଲିକ ଆମ ସଂସ୍ଥାର ଜେନେରାଲ ସେକ୍ରେଟାରୀ, ତାଙ୍କ ମାଧ୍ୟମରେ ମୁଁ ଯାଇଥିଲି।
ଓକେ
ମୁଁ ଆସି ତାଙ୍କୁ କହିଲି, ସେ ଭାରି ଦୁଃଖ ପ୍ରକାଶ କଲେ। ମୁଁ ତାଙ୍କୁ କହିଲେ ଆପଣ ଏମିତି ଗୋଟେ ଆର୍ଟିଷ୍ଟର ମନୋଭାବ ଆପଣ ବୁଝିପାରନ୍ତି ନାହିଁ, ଆପଣ ନହେଲା କାହିଁକି? ମୁଁ ପରେ ଭାବିଲି ଯେ ତାଙ୍କର ଜଣେ ଆର୍ଟିଷ୍ଟ ଯିଏ, ସିଏ ମିଳିଗଲେ ତାଙ୍କୁ।
ଓକେ,
ସେ ଯେତେବେଳେ ସମୟ ଦେଇପାରିବେ ବୋଲି କହିଥିଲେ ବୋଲି ସେ ଆମ ଓଡ଼ିଶାରୁ ଆସିଥିଲେ ସିଲେକ୍ସନ୍ କରିବା ପାଇଁ।
ସେ ଆପଣଙ୍କୁ ନେଇଥିଲେ।
କେବଳ ଅସୁରକୁ ସିଲେକ୍ସନ୍ କରିଥିଲେ, ମୋତେ କରିଥିଲେ, ଆଉ ଅନିତା ବିଶ୍ୱାସକୁ କରିଥିଲେ। ଅନିତା ବିଶ୍ୱାସକୁ କାଟିଦେଲେ। ସେ କହିଲେ ଗୋଟେ କଳା ଝିଅ ଦରକାର। ଅନିତା ବିଶ୍ୱାସ କଳା ଝିଅ, କିନ୍ତୁ ମୁଁ ଦେଖିଲି ସିଏ ଯେଉଁ ଝିଅକୁ ଆଣି ଅଭିନୟ କଲେ, ସେ ଆପଣଙ୍କ ଠାରୁ ବି ଗୋରା
ଆଚ୍ଛା, ଇଏ
ଓକେ, ଟିକେ ରାଜନୀତି କଲେ ତାହେଲେ, ଇଏ ଯୋଉ ରାଜନୀତି କୁହାଯିବ।
କଲେ। ନିଶ୍ଚିତ ନିଶ୍ଚିତ ଭାବରେ।
ସେଇଥିପାଇଁ ଆଉ ପରେ କୌଣସି ସିନେମା ସେଇଥିପାଇଁ କଲେ ନାହିଁ କି?
ହଁ, ସେଇଠି ମୁଁ କଲି।
ତ ରାଜେନ୍ଦ୍ର ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
ଆଜ୍ଞା।
ଦାଦା ନମସ୍କାର।
ନମସ୍କାର।
ମୁଁ ଭାବିଲି ଭୁଲିଗଲେ ବୋଲି କ'ଣ ପଚାରିବେ।
ଦାଦା ନମସ୍କାର।
ନମସ୍କାର, ନମସ୍କାର।
ରାଜେନ୍ଦ୍ର କହୁଛି।
ଆପଣ ଟିଭି ଦେଖନ୍ତୁନି?
ହଁ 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 ହଁ
ଜାଣିପାରିଲେ?
ରାଜେନ୍ଦ୍ର ଭାଇ, ଆପଣ ଟେଲିଭିଜନ ଦେଖୁଛନ୍ତି ବୋଲି କଥା ହେଇପାରୁନାହାନ୍ତି, ଆପଣ
ହଁ,
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୋବାଇଲ ଫୋନରେ କଥା ହୁଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ହଁ
କହିବୁ ଆଜ୍ଞା,
ହଁ, ଇଏ ଦାଦା ନମସ୍କାର, ରାଜେନ୍ଦ୍ର କହୁଛି।
କ'ଣ ପଚାରିବେ ରାଜେନ୍ଦ୍ର? ତିନି ଥର କହିସାରିଲେଣି ଭାଇ।
ହଁ ହଁ, କୁହ।
ଶୃଗାଳ। ହଁ, ମୁଁ ଇଏ କମେଇ ଦଉଛି। ଇଏ ଆପଣ କାହିଁ ସେଦିନ ତ ଦେଖା ହେଲେ, ମତେ କହିଲେନି ଆଜି ଏ ପ୍ରୋଗ୍ରାମ ଅଛି ବୋଲି।
ମୁଁ ଜାଣିନଥିଲି।
ସରପ୍ରାଇଜ ମିଳିଲା ନା, ତାମାନେ ଜଣା ପଡ଼ିଲା ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି।
ଆଚ୍ଛା, ଶୁଣନ୍ତୁ ଦାଦା।
ହଁ,
ମୁଁ ତ ଆପଣଙ୍କୁ କେବେ ପଚାରିନି, ଆଗକୁ ଯିଏ ବାଞ୍ଛା ରୋଲ କରିବେ, ଆପଣଙ୍କର ପରାମର୍ଶ କ'ଣ ରହିବ?
ସେ ଗୋଟେ ବଡ଼ ପ୍ରଶ୍ନ ପଚାରିଲ।
ଆଚ୍ଛା, ବାଞ୍ଛା କିଏ କରିବେ ସେଇଟା ଆଗ ପଚାରନ୍ତୁ। କୌଣସି କଳାକାର କରିବେ କି, କୋଉ କଳାକାର କଲେ ଭଲ ହବ, କିଏ କଲେ ଭଲ ହବ ଏବେ ବର୍ତ୍ତମାନର ଯୋଉ
କ'ଣ କହିବେ?
ବାଞ୍ଛାର ବଗିଚା ନାଟକ କରିବା ପାଇଁ ଆମ ସଂସ୍ଥାର ବର୍ତ୍ତମାନ କେହି ବାହାରି ନାହାନ୍ତି।
ଯୁବପିଢି? ଆଚ୍ଛା,
କାରଣ ମୁଁ ବି କହୁଥିଲି ଆମର ଜେନେରାଲ ସେକ୍ରେଟାରୀ ଧୀରେନ୍ଦ୍ର ମଲ୍ଲିକଙ୍କୁ ଯେ ମୁଁ ମୋର ବୟସ ହେଇଗଲାଣି, ମୁଁ ଆଉ କରିପାରୁନି ନାଟକ। କଲାବେଳକୁ ମୋତେ ଆଜମା ଭଳିଆ ମଧ୍ୟ ହେଉଛି ହେଉଛି ହଁ।
ରାହା ଗୋଟେ ପାଏନି। ହଁ,
ତେଣୁ ଆଗରୁ ଯେଉଁ ଜୁସ୍ଟା ଥିଲା ସେ ବର୍ତ୍ତମାନ ଆଉ ନାହିଁ। ତେଣୁ ମୋତେ ସେ କହିଲେ ଯେ ନା, ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ ନାଟକ କରିବେ, ଆଉ ସଂସ୍ଥାରୁ କେହି ଏ ନାଟକ କରିବେନି,
ମୁଁ ବି ସେଇ କଥା ଭାବୁଛି, ଆପଣ ବଞ୍ଚିଥିଲା
ଆପଣଙ୍କ ଦେହାନ୍ତ
ଯଦି
ପର୍ଯ୍ୟନ୍ତ ନାଟକ କରିବେ।
ପରେ ଆମେ କାହାକୁ ସିଲେକ୍ସନ୍ କରିବୁ।
84।
କିନ୍ତୁ ରାଜନ ଯେଉଁ ପ୍ରଶ୍ନ କଲେ ଯେ କ'ଣ ତା ପାଇଁ ରହିବ, ଯେ ରାଜନ ତ ଦେଖିଛି, ମୋର ରିହର୍ସାଲ୍ ଦେଖିଛି, ତେଣୁ ସେଇ ହିସାବରେ ସେଇଭଳି ରିହର୍ସାଲ୍ କରି ସେଇଭଳି ନାଟକ ଭିତରେ ଯଦି ମଜିକି ରହିବ ତାହେଲେ ବାଞ୍ଛାର ବଗିଚା ନାଟକ ହେବ। ମୁଁ ଯେତେବେଳେ ବାଞ୍ଛାର ବଗିଚା ନାଟକ କରେ, ମୁଁ ଆଉ ନିଜକୁ ବୃନ୍ଦାବନ ବାରିକ ବୋଲି ଭାବେ ନା, ମୁଁ ବାଞ୍ଛା ବୋଲି ଭାବେ। ଗୋଟିଏ କଥା ଆପଣଙ୍କୁ ମୁଁ କହିବି, ଆମର ନାଟକ ଫେଷ୍ଟିଭାଲ୍ ହୁଏ ପ୍ରତ୍ୟେକ ବର୍ଷ। ମନୋଜ ମିତ୍ରଙ୍କୁ ଥରେ ଆମେ ନିମନ୍ତ୍ରଣ କଲୁ।
ଆଚ୍ଛା
ସିଏ କହିଲେ ମୁଁ ଯଦି ଯିବି, ଆପଣ ଯଦି ବାଞ୍ଛାର ବଗିଚା ନାଟକ କରିବେ ମୁଁ ଯିବି। ହେଲା, ତାଙ୍କ ପାଇଁ ବାଞ୍ଛାର ବଗିଚା ନାଟକ ହେଲା, ସିଏ ଆସିଲେ। ମୁଁ ଆଉ କ'ଣ କରିବି, ମୁଁ କ'ଣ କେମିତି ନାଟକ କରିବି? ଯିଏ ସ୍ରଷ୍ଟା ସିଏ ବସିଛନ୍ତି ଏବଂ ସିଏ ନିଜେ ବାଞ୍ଛା ରୋଲ୍ କରନ୍ତି, ମୁଁ ସେଠି ବାଞ୍ଛା ରୋଲ୍ କ'ଣ କରିବି?
ଆଜ୍ଞା।
ସେ ଭାବି ଭାବିକି ଲାଷ୍ଟକୁ ମୁଁ ଭାବିଲି ମୁଁ ତ ଆଉ ମନୋଜ ମିତ୍ର ହେଇପାରିବିନି, ସିଏ ମନୋଜ ମିତ୍ର, ମୁଁ ବୃନ୍ଦାବନ ବାରିକ, ମୁଁ ଅଭିନୟ କରିବି ଯାହା ହେବ। ଆଉ ମୁଁ ଅଭିନୟ କଲି। ଅଭିନୟ ପରେ ସେ ଆସି ମୋତେ କୋଳାଗ୍ରତ କଲେ, କହିଲେ ଯେ ମୋ ଠାରୁ ଆପଣ ଭଲ କଲେ। ଆପଣ ବିଶ୍ୱାସ କରିବେନି, ମୋ ଆଖିରୁ ଏକଦମ ଆନନ୍ଦ ଆସୁ ଝରି ପଡ଼ିଲା। ମୁଁ ତାଙ୍କ ପାଦ ଧୂଳି ନେଲି। ମୋତେ କହିଲେ ଆପଣ କେଉଁଠି ରହୁଛନ୍ତି? ମୁଁ କହିଲି ଚାକିରି ରିଟାୟାର ହେଇକି ମୁଁ ଘରେ ରହୁଛି। କହିଲେ କେତେ ଦୂର ଆପଣଙ୍କର? ମୁଁ କହିଲି 150 କିଲୋମିଟର ହେବ। ଆପଣ ଏତେ ଦୂରରୁ ଆସୁଛନ୍ତି? ମୁଁ କହିଲି ହଁ, ମୁଁ ଆସୁଛି, ରିହର୍ସାଲ୍ କରୁଛି, ଏଠି ରହୁଛି, ଚାଳ ଘରେ ଆମର ଅଛି, ସେ ଚାଳ ଘରେ ମୁଁ ରହେ, ଆଉ ରିହର୍ସାଲ୍ କରି ଯାଉଛି। ମୋତେ ଡାକିଲେ, କହିଲେ ଚାଲନ୍ତୁ। ତାଙ୍କୁ ଆମେ ହୋଟେଲରେ ରଖିଥିଲୁ, କେଶରୀ ହୋଟେଲରେ। ସେଠି ଗଲୁ, ତାଙ୍କୁ ଡିନର୍ ଖାଇଲୁ, ତାଙ୍କୁ ଟ୍ରେନରେ ଗାଡ଼ି ଚଢ଼ିଦେଲୁ, ତାଙ୍କୁ ନମସ୍କାର।
ତେବେ 1955ରେ କଲିକତାରେ ଚାକିରି ହେଇଥିଲା, ଓଡ଼ିଶା କେବେ ଆସିଲେ?
ଓଡ଼ିଶା ଆସିଥିଲି 76।
ଆଚ୍ଛା,
1976ରେ। ଏବଂ ତାପରେ ବୋଧହୁଏ ଶତାବ୍ଦୀର କଳାକାର ଗଢ଼ି ଉଠିଲା।
ହଁ,
କଳାକାର ଗଢି ଉଠିଲା ଆପଣ।
ସେ ଏଇ ଅନୁଷ୍ଠାନଟି ଗଢ଼ିବା ପଛର କେମିତି କ'ଣ ଥିଲା? ଏବଂ
ଶତାବ୍ଦୀର କଳାକାର ସେତେବେଳକୁ ଗଠନ ହେଇଥିଲା, ରମାକାନ୍ତ ବାନାର୍ଜୀ, ଧୀର ମଲ୍ଲିକ ଏମାନେ ସବୁ କରିଥିଲେ,
ଆଚ୍ଛା,
ସବୁ ରିଜର୍ଭ ବ୍ୟାଙ୍କରେ ଥିଲେ ସେମାନେ।
ସବୁ ରିଜର୍ଭ ବ୍ୟାଙ୍କରେ ଥିଲେ।
ସବୁ ବ୍ୟାଙ୍କ ବାଲା ସବୁ ଇଏ କରିଥିଲେ।
ହଁ ଥିଲେ। ଶରତ ପତ୍ରୀ ବୋଲି ଆମର ଜଣେ ପିଲା ଥିଲା, ସେ ଏକ୍ସପାୟାର କରିଗଲେଣି। ମୁଁ ଶରତ ପତ୍ରୀ ମୋତେ କହିଲା ଯେ ଆମର ରିହର୍ସାଲ୍ ହେଉଛି, ଚାଲ ତମେ ଯିବା। ମୁଁ କହିଲି ଚାଲ ଯିବା, ମୋର ତ ନାଟକ ଦେଖିବା ପାଇଁ ଟିକେ ସୁବିଧା।
ଆଚ୍ଛା
ମୁଁ ଗଲି, ମୁଁ ମେମ୍ବର ହେଲି, ଫାଉଣ୍ଡର ମେମ୍ବର ହେଲି। ସେ ନାଟକ ଆରମ୍ଭ ହେଲା। ପ୍ରଥମ ନାଟକ ଥିଲା ଆମର ନିସ୍ତରଙ୍ଗ, ରମାକାନ୍ତ ବାନାର୍ଜୀଙ୍କର ଲେଖା। ସେଟା ରାଉରକେଲା ଯାଇଥିଲା, ରାଉରକେଲା ଆମେ ପ୍ରାଇଜ୍ ପାଇଥିଲୁ, ପ୍ରାୟ ସବୁ ପ୍ରାଇଜ୍ ଆମେ ନେଇ ଆସିଥିଲୁ ରାଉରକେଲାରୁ।
ଆଜ୍ଞା।
ନିସ୍ତରଙ୍ଗ ଥିଲା ପ୍ରଥମ ନାଟକ।
ଆଗରୁ ତ ଓଡ଼ିଶାରେ ବହୁତ ଭଲ ନାଟକ ରାଉରକେଲାରେ ହିଁ ପରିବେଷଣ କରାଯାଉଥିଲା, ରାଉରକେଲା ମଞ୍ଚରେ।
ହଁ, ଆମେ ତାପରେ କରିଛୁ କୁହୁଡ଼ି କରିଛୁ, ଯୋଗଜ୍ୟୋତି କରିଛୁ, ରାଉରକେଲାରେ କରିଛୁ, ଆହୁରି ଭୁବନେଶ୍ୱରରେ ବିଭିନ୍ନ ନାଟକ ସବୁ କରିଛୁ। ସେମାନେ ଶୃଗାଳ, ଆପଣଙ୍କର HD ସାକ୍ସେନାଙ୍କର ବକ୍ରି, ତାକୁ ନାରାୟଣପତି କରିଥିଲେ ଛେଳି, ସେ ନାଟକ ଆମେ କରିଛୁ। ମେଷ ରାକ୍ଷସ ମନୋଜ ମିତ୍ରଙ୍କର, ତା ନାଁ ଦେଇଥିଲୁ ଆମେ ମେଣ୍ଢା, ତାକୁ ବି କରିଛୁ। ମନୋଜ ମିତ୍ରଙ୍କର ଗୋଟେ ଚାକଭାଙ୍ଗା ମଧୁ, ସେଟା ଆମେ କରିଛୁ ମହୁମାଛି, ତାକୁ ବି କରିଛୁ। ବିଭିନ୍ନ ନାଟକ ମନୋଜ ମିତ୍ରଙ୍କର ଆମେ କରିଛୁ।
ସବୁ ଖାଲି ପ୍ରାଣୀ ମାନଙ୍କ ଉପରେ, ମାଛି, ଛେଳି, ମେଣ୍ଢା,
ଆଉ ରତି ମିଶ୍ର ଗୋଟେ ଲେଖିଥିଲେ ଅରୁଣନଗର ପକ୍ଷୀ,
ହଁ,
ହଁ, ପୁଣି ପକ୍ଷୀ।
ତାକୁ ପକ୍ଷୀ ବି ଆମେ କରିଛୁ।
ଓକେ। ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ, କିଛି ପଚାରୁଛନ୍ତି। Good morning.
Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍ଙ୍କୁ ମୋର ନମସ୍କାର। ଆଉ ସାର୍ଙ୍କୁ ମୁଁ ପଚାରିବି ଯେ ବର୍ତ୍ତମାନ ଯୁଗର ନାଟକର ଚାହିଦା କାହିଁକି କମି ଯାଉଛି?
ନାଟକର ଚାହିଦା ତ କମିଯାଉନି, ଆମେ ନାଟକ କରିପାରୁନୁ ବୋଲି ଚାହିଦା କହୁଛନ୍ତି କହୁଛ। ନାଟକ ଆମେ ବାଞ୍ଛାର ବଗିଚା ନାଟକ କରିଛୁ, ଯେତେ ଥର ନାଟକ କରିଛୁ ରବୀନ୍ଦ୍ର ମଣ୍ଡପରେ ହାଉସଫୁଲ୍ ହେଇଛି, ସବୁବେଳେ ହେଇଛି।
ସବୁବେଳେ ଏବେ ଥରେ ନୁହେଁ, ମାନେ ମୁଁ କହିବି କି ପ୍ରତ୍ୟେକ ଦର୍ଶକ ପ୍ରାୟ 2-3 ଥର ଲେଖେ ଦେଖିଛନ୍ତି ମଧ୍ୟ।
ହଁ, ଆମେ ଏଇ ନାଟକ ନେଇକି କେନ୍ଦୁଝର ଯାଇଛୁ, ଏଇ ନାଟକ ନେଇକି ଆମେ ଢେଙ୍କାନାଳ ଯାଇଛୁ, ବାଲେଶ୍ୱର ଯାଇଛୁ, ଖୋର୍ଦ୍ଧାରେ ବି କରିଛୁ, ପିପିଲିରେ କରିଛୁ। କାହିଁ ଲୋକ ତ ହେଉଛନ୍ତି। କିନ୍ତୁ ନାଟକ ଯଦି ଆମେ ନ କରିପାରିବା, ନାଟକର ମାନ କମିଯିବ।
ଭଲ ନାଟକ ଯଦି ନ କରିପାରିବା।
ହଁ, ଭଲ ନାଟକ, ଭଲ ନାଟକ। ମୁଁ ଥରେ କୋଶ୍ଚେନ୍ କରିଥିଲି, ଆମର ଜଣେ ରାଇଟର କହିଥିଲେ, କହିଲେ ତମେ ସବୁ ଅନୁବାଦ ନାଟକ କରୁଛ। ମୁଁ କହିଲି ଦେଖନ୍ତୁ, ଆମେ ଯେଉଁ ନାଟକ କରୁଛୁ ତାର ଏମିତି ଖାଦ୍ୟ ସେ ଦେଇଛନ୍ତି, ଦର୍ଶକ ଉଠିକି ଯାଇପାରୁନାହାନ୍ତି। ଆଉ ଆମ ଓଡ଼ିଶାର ଯେଉଁ ରାଇଟର ଅଛନ୍ତି ତାଙ୍କ ନାଟକ ଦେଖିବାକୁ ସେକେଣ୍ଡ ସିନ୍ ପରେ ଆଉ ଲୋକ ନଥିବେ। ତାର କାରଣଟା କ'ଣ?
କିନ୍ତୁ ଏମିତି ବି ତ ଯଦି ଆମେ ପୁରୁଣା ଇତିହାସ କଥା ଦେଖିବା, ଯାହାଙ୍କ ନାଟକକୁ ଏବେ ବି ଆମେ କରିପାରିବା, ସିନେମା କରିପାରିବା, ନାଟକ କରିପାରିବା, ତ ତା ଉପରେ କେହି କୌଣସି ନାଟ୍ୟ ନିର୍ଦ୍ଦେଶକ ଭାବୁନାହାନ୍ତି କରିବେ ବୋଲି।
ହଁ ହଁ, ନିଶ୍ଚିତ ଭାବରେ। ହଁ, ନା, ଏଠି କିଛି କରୁନାହାନ୍ତି। ଆମର ଗୋଟେ ନାଟକ ଅଛି ଶୁଣନ୍ତୁ, ରାମଚନ୍ଦ୍ର ମିଶ୍ର ମୂଲିଆ।
ହଁ
ହୁଁ
ମୂଲିଆ ନାଟକରେ ମୁଁ ମୂଲିଆ ହେଇଛି, ଧଡ଼ିମା ପାତ୍ର ହେଇଛି, ପଞ୍ଚୁ ହେଇଛି, ତିନିଟା କ୍ୟାରେକ୍ଟର ସେଇର ମୁଁ କରିଛି ବିଭିନ୍ନ ସମୟରେ।
ହଁ ହଁ,
କିନ୍ତୁ ଏତେ ସୁନ୍ଦର ନାଟକ, ଆପଣ ଯେ ବର୍ତ୍ତମାନ ସେ ନାଟକ କରିବେ, ସେ ନାଟକ ବର୍ତ୍ତମାନ ଚାହିଦା ଅଛି। ଏତେ ସୁନ୍ଦର ସେ ନାଟକ ଲେଖିଦେଇ ଯାଇଛନ୍ତି। ଆମ ଓଡ଼ିଶାର ବହୁତ ଅଛି, ବହୁତ କଳା ଅଛି, ବହୁତ ନାଟକ ଅଛି, ଯେଉଁଟାକି ଆମେ ସେଟାକୁ କରୁନୁ। ଆମେ କହୁଛୁ ଯେ ନାଟକ, ହଁ, ଆମେ ତ ଦେଖୁଛୁ ଆମେ ନାଟକ ତ ରବୀନ୍ଦ୍ର ମଣ୍ଡପ ଲୋକ ହେଉଛନ୍ତି କେମିତି।
ଲୋକ ହୁଏତ ଖୋଜୁନାହାନ୍ତି।
ପ୍ରଶ୍ନ କଲେ ଉର୍ମିଳା ଯେ ନାଟକର ଚାହିଦା କମି, ନାଟକର ଚାହିଦା କମି ଯାଇନାହିଁ, ଆମେ କରିପାରୁନା ବୋଲି ଲୋକ ଆସୁନାହାନ୍ତି।
ଏକଦମ ଠିକ କଥା କହିଛନ୍ତି।
ଠିକ କଥା କହିଲେ।
ତେବେ କଥା ଆଗକୁ ମଧ୍ୟ ଜାରି ରଖିବା ଏବଂ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆହୁରି ବହୁତ କଥା ଜାଣିବା।
ସମୟ
ଏଇଭଳି ସୁନ୍ଦର ଅଭିନୟ କରୁଥିବା ଅଭିନେତା ଯିଏକି ବର୍ଷ 2017-18 ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଉଛନ୍ତି, ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ବୃନ୍ଦାବନ ବାରିକ। ଏବଂ ଆମେ ତାଙ୍କୁ ଖୋଜି ପାଇଛୁ ଏବଂ ନିହାତି ଭାବରେ ତାଙ୍କ ସହିତ ଆଜିର ସକାଳ ବିତାଉଛୁ।
ଏଇ ଯୋଉ ନାଟକଟା ଆମେ ଦେଖିଲୁ ସେଟା କେଉଁ ନାଟକ?
ଏଇଟା କେଉଁ ନାଟକର?
ଏଟା ହେଲା ଜୀବନ୍ୟାସ।
ଜୀବନ୍ୟାସର।
ଜୀବନ୍ୟାସ। ଆଚ୍ଛା,
ଏଇଟା କେବେ କୋଉ ମସିହାରେ ହେଇଥିଲା?
ଏଟା ହେଲାଣି 85 ମସିହାରୁ ହେଲାଣି।
1985ରୁ ସେ ବାରମ୍ବାର ହେଉଛି ମଧ୍ୟ।
ହଁ, ପ୍ରାୟ।
ଏଥିରେ ତ ଅସୁର ଭାଇଙ୍କୁ ଦେଖିଲୁ, ଆପଣଙ୍କୁ ଦେଖିଲୁ, ଧୀର ଭାଇଙ୍କୁ ଦେଖିଲୁ, ଭାଉଜଙ୍କୁ ମଧ୍ୟ ଦେଖିଲୁ।
ହଁ,
ହଁ
ଏବେ ଆମର ନୂଆ ପିଲା
ହଁ,
ହଁ,
ଏ ନାଟକର ଯେ ବାବା ହେଇଛନ୍ତି 158 ନମ୍ବର ଜଗତଗୁରୁ ଭଟ୍ଟାଚାର୍ଯ୍ୟ ଧୀର ମଲ୍ଲିକ କରିଥିଲେ, ବର୍ତ୍ତମାନ ତାଙ୍କୁ ପୁଅ କରୁଛନ୍ତି।
ଆଚ୍ଛା,
ଆଚ୍ଛା
ଓକେ,
ଆମେ ସବୁ ନୂଆ
ଆଚ୍ଛା,
ହଁ,
ନୂଆ ପିଢ଼ିଆକୁ ଆଗେଇଛନ୍ତି ଆଉ ତମେ ତମର କର।
ପିଢ଼ିଙ୍କୁ ଦେଇଦେଇଛୁ ଯେ ଆମେ ଆଉ କରିବୁ ନାହିଁ, ତମେ କର। ଏବେ ଆମର 29 ତାରିଖରେ ଆମର ବିଜୁ ନାଟ୍ୟ କେନ୍ଦ୍ର ସେଇଟା ଶୋ ହେଲା।
ଓକେ, क्या बात है।
ଆଚ୍ଛା, ଲଳିତ ଅଛନ୍ତି ବଲାଙ୍ଗୀରରୁ।
Good morning Lalit babu, good morning sir.
Good morning.
କ'ଣ ପଚାରିବେ?
ହ୍ୟାଲୋ.
ଆଜ୍ଞା ଶୁଣିପାରୁଛୁ, ପଚାରନ୍ତୁ।
ହଁ, ଦାଦାଙ୍କୁ ନମସ୍କାର।
ନମସ୍କାର।
ଆଚ୍ଛା, ମୁଁ ପଚାରି, ମୁଁ ଜଣେ ମଞ୍ଚ କଳାକାର, ମୋର କଲେଜ କ୍ୟାରିୟରରେ ମୁଁ ଥିଲି, ମୁଁ ବଲାଙ୍ଗୀର ପ୍ଲାନିଂରେ କାମ କରୁଛି।
ଆଜ୍ଞା।
ଆଜ୍ଞା।
ହଁ, ସେଥିପାଇଁ ମୋର ଗୋଟେ ଇଚ୍ଛା ଅଛି କି ବର୍ତ୍ତମାନ ଯୋଉ ସମୟ, ଏଇ 21st ସେଞ୍ଚୁରୀରେ ଜଣେ କଳାକାର ପାଇଁ କଣ କଣ ଗୁଣ ରହିବା ଦରକାର ତା ପାଖରେ, ଆଉ ତା ପାଇଁ କଣ ସ୍କୋପ ଅଛି?
କଳାକାର ପାଇଁ
କଳାକାର ପାଇଁ ସ୍କୋପ ତ ଅନେକ ଅଛି।
ଗୁଣ ତ ବହୁତ ଗୁଣ ଅଛି।
ହୁଁ
ସବୁଠାରୁ ଗୁଣ ହେଉଛି ନମ୍ର ହେବା ଦରକାର, ପୂଜ୍ୟ ପୂଜାକୁ ସମ୍ମାନ ଦେବା ଦରକାର, ବଡ଼ଙ୍କୁ ମାନିବା ଦରକାର।
ହୁଁ
ଏବଂ ଅନେକ ମୁଁ ଦେଖିଛି ଯେ ନାଟକର ଯେଉଁମାନେ ଡାଇରେକ୍ସନ୍ ଦିଅନ୍ତି ତାଙ୍କୁ ଅନେକ ଲୋକ ମାନନ୍ତିନି, ଏ କ'ଣ ଡାଇରେକ୍ସନ୍ ଦେଉଛି ମୋତେ। କିନ୍ତୁ ମୁଁ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ମଲ୍ଲିକ ମୋର ସାନ ଭାଇ, ଆମ ଗାଁରେ ମୋର ସାନ ଭାଇ, ମୋ ସବା ସାନ ଭାଇର ଛାତ୍ର, କିନ୍ତୁ
ହୁଁ, ଯଦି ହଁ ହଁ,
ଆଚ୍ଛା
ଧୀରେନ୍ଦ୍ରନାଥ ମଲ୍ଲିକ ଡାଇରେକ୍ସନ୍ ଦିଅନ୍ତି, ମୁଁ ତାଙ୍କୁ ଗୁରୁ ବୋଲି ମାନେ। କାହିଁକି ସାନ ଭାଇ ହେଲେ ସୁଦ୍ଧା ସେ ମୋର ଗୁରୁ।
ସେ ଡିରେକ୍ସନ ପୋଷ୍ଟରେ ଅଛନ୍ତି।
ମୋ ଘରେ ସାନ ଭାଇ, କିନ୍ତୁ ସେଠି ମୋର ଗୁରୁ। ଯଦି ଏଇଟା ଆମେ ନ ମାନିବୁ ତାହେଲେ ହେଇପାରିବନି। ତେଣୁ ଶୃଙ୍ଖଳାଟା ଦରକାର। ଡାଇଲଗ୍ ଡେଲିଭରି ଯେଉଁଟା ଦେଉଛ ସେଟା କେମିତି ଦେଇପାରିବ, ଡାଇଲଗ୍ଟାକୁ ବାଇହାଟ କରିବା ଦରକାର ଏବଂ ଶୃଙ୍ଖଳା ରହିବା ଦରକାର ଏବଂ ପୂଜ୍ୟ ପୂଜାକୁ ସମ୍ମାନ ଦେବା ଦରକାର। ତାହେଲେ ଗୋଟେ ନାଟକ ଭଲ ହେଇପାରିବ।
ଆଜ୍ଞା, ଇଏ ଯୋଉ ଦାଦା ଶବ୍ଦଟି ଆପଣଙ୍କ ସହିତ ଯୋଡ଼ି ହେଇଯାଇଛି, ଆପଣଙ୍କୁ ପୁରା ନାଟ୍ୟ ପ୍ରେମୀ ମାନେ ଆପଣଙ୍କୁ ଦାଦା ବୋଲି ଡାକନ୍ତି। ମାନେ ଗୋଟେ ଅଶ୍ରୁ ଭାଇଙ୍କୁ ଡାକୁଥିଲେ ଗୋଟେ ଦାଦା, ଆଉ ଜଣେ ଥିଲେ ଆମ ସହିତ ଯିଏକି
ଦାଦା ଅସୀମ ଦାଦା ଥିଲେ, ଅସୀମ ଦାଦା ଥିଲେ।
ଅସୀମ ଦାଦା, ଆଉ ଜଣେ ହେଉଛନ୍ତି ବୃନ୍ଦାବନ ଦାଦା। ଇଏ ଦାଦା ଶବ୍ଦଟି ଆପଣଙ୍କ ସହିତ ଯୋଡ଼ି ହେଲା କେମିତି?
ସେଟା ହେଲା
ଆଉ ଦି ଜଣଙ୍କ ଲୁକ୍ସ ବି ଟିକେ ଏକା ଏକା ଭଳିଆ, ହେଲ୍ଥ।
ଅସୀମ ଦାକୁ ଦାଦା ବୋଲି ଶୁଣା, ମୁଁ ବି ଅସୀମ ଦାକୁ ଦାଦା ବୋଲି ଡାକେ, ଅସୀମ ଦା। କିନ୍ତୁ ଅସୀମ ଦାଙ୍କ ଠାରୁ ମୁଁ ଗୋଟେ ବର୍ଷ ବୟସରେ ବଡ଼, କିନ୍ତୁ ମୁଁ ତାଙ୍କୁ ଦାଦା ବୋଲି ଡାକେ।
ଆଜ୍ଞା,
ମୋତେ ଆମ ସଂସ୍ଥାରେ ଯେ କାହିଁକି ଲୋକ ଦାଦା ବୋଲି ଡାକିଲେ
ମୁଁ ଭାବୁଛି ଏଇ ଦେଖାଯିବା ଲୁକ୍ସ ପାଇଁ ଡାକୁଥିବେ।
ମୁଁ କହିପାରିବିନି, ମୋତେ
ନା ଆପଣ ବଙ୍ଗଳାରୁ ଆସିଥିଲେ ବୋଲି, ପଶ୍ଚିମ ବଙ୍ଗଳାରୁ ଆସିଥିଲେ ବୋଲି ସେ ଦାଦା ଶବ୍ଦଟି ଯୋଡ଼ି ହେଇଗଲା କି?
ମୁଁ କହିପାରିବିନି, ସେମିତି କହିପାରିଥାନ୍ତି। ଏମିତିକି ମୁଁ ଗାଁରେ ବି ଯାଉଛି, ମୋର ଯିଏ ମୋତେ ଅନେକ ଲୋକ ଅଛନ୍ତି ଦାଦା, ମୁଁ ଯାହାର ବଡ଼ ବାପା ବି ସେ ମୋତେ ଦାଦା ଡାକୁ, ଏମିତି ବି ହେଉଛି।
ଆଚ୍ଛା,
ଯେ କାହିଁକି ଯେ ଦାଦା ଡାକିଲେ ମୁଁ ସେଟା କହିପାରିବିନି, କିନ୍ତୁ ମୋତେ ଦାଦା ଡାକନ୍ତି।
ହୋଲ ଓଡ଼ିଶାର ଦାଦା।
ଶତାବ୍ଦୀ କଳାକାରର ମୋ ନାଁ ଧରନ୍ତିନି, ଦାଦା ଆସିଲେ ଦାଦା କହିଲେ ବୁଝାଯିବ ଯେ ବୃନ୍ଦାବନ ବାରିକ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ତାହେଲେ ଶତାବ୍ଦୀ କଳାକାରର କଥା ଉଠିଛି।
ଏବଂ ସେଇଥିରୁ ଜଣେ ମଞ୍ଚ ଅଭିନେତା ଆମକୁ ଫୋନ୍ କରିଛନ୍ତି, ଉପେନ୍ଦ୍ର ଫୋନ୍ କରିଛନ୍ତି।
କଳାକାର, ହଁ, କଳାକାର ଫୋନ କରିଛନ୍ତି, ଉପେନ୍ଦ୍ର।
Good morning.
Good morning, good morning.
ଆଜ୍ଞା,
ଆପଣ ଦାଦାଙ୍କୁ କେବେଠାରୁ ଜାଣିଲେଣି?
ମୁଁ ଜାଣିଛି 76 ମସିହାରୁ।
1976ରୁ?
ହୁଁ।
ଓକେ, ମାନେ ପୁରା ଆରମ୍ଭରୁ।
ହଁ, 76 ମସିହାରୁ ମେମ୍ବର ଥିଲି ଶତାବ୍ଦୀର କଳାକାରର।
ଆପଣ କେତେ ବୟସରେ ପହଞ୍ଚିଲେଣି?
ମୁଁ ବର୍ତ୍ତମାନ 65।
ଆଚ୍ଛା, ଓକେ।
ହଁ, ସେ ରିଟାୟାର୍ଡ଼ ହେଇଛନ୍ତି, ଡାକ୍ତର ଥିଲେ ତ।
ତେବେ ସେତେବେଳେ ଆପଣ ବି ଦାଦା ଡାକୁଥିଲେ?
ହଁ, ମୁଁ ଭାଇ ଡାକେ।
ଆଚ୍ଛା, ଆପଣ ଭାଇ ଡାକନ୍ତି। ଯାହା ହଉ, ଜଣେ କିଏ ତ ଭାଇ ଡାକୁଛନ୍ତି।
ହଁ ହଁ
ତେବେ କ'ଣ ଏକ୍ସପିରିଏନ୍ସ ସେୟାର କରିବେ ଦାଦାଙ୍କ ସହିତ
ଯେବେ ଏ ପୁରସ୍କାର
ହଁ, ଦାଦାଙ୍କ ଅନେକ ଦିନ ପରେ ମୁଁ ଦେଖିଲି ତ, ଦାଦାଙ୍କ ହାତରେ ଭେଟ ହେଇପାରୁନି ଭାଇଙ୍କ ହାତରେ।
ଆପଣଙ୍କ ଭାଇ?
ହୁଁ, କାହିଁ ଏବେ ଆପଣ ନାଟକ କରୁନାହାନ୍ତି କି?
ଆଉ ମୁଁ ଅସୁସ୍ଥ ହେଇକି, ମୁଁ ଆଉ ଅସୁସ୍ଥ ହେଇକିରି ଘରେ ଅଛି ବର୍ତ୍ତମାନ।
ଆଚ୍ଛା, ଓକେ। ଦାଦାଙ୍କର ଯେବେ ଏ ପୁରସ୍କାର କଥା ଆପଣ ଶୁଣିଲେ ଏବଂ କ'ଣ କ'ଣ ଅନୁଭବ ଆସିଥିଲା, କ'ଣ ଭାବିଥିଲେ ସେତେବେଳେ ଦାଦା ଯେତେବେଳେ ବେଷ୍ଟ ଆକ୍ଟର ଆୱାର୍ଡ ପାଉଛନ୍ତି?
ହଁ, ମୁଁ ଦେଖିଲି ଯେ ହଉ, ଯାହା ହଉ, ସଙ୍ଗୀତ ନାଟକ ଏକାଡେମୀ ଗୋଟେ ଭଲ ପୁରସ୍କାର ହେଲେ ଦେଇଛି, ଭଲ ବାଛିଛି। ମୁଁ ଭାରି ଖୁସି ହେଇଥିଲି ଯେ ଠିକ ବଛା ହେଇଛି ବୋଲି।
ବାহ,
ହଉ, ନା ନାଇଁ, ଆଗରୁ ପାଇବା କଥା, କିନ୍ତୁ ବହୁତ ପଛରେ ପାଇଲେ। ସେ ତ ଅନେକ ଦିନ ପୂର୍ବରୁ ପାଇବା କଥା।
ଆଜ୍ଞା ଆଜ୍ଞା,
ହଁ
ଆମେ କହିବୁ ଡେରିରେ ହଉ ପଛେ ଭଲ ଜିନିଷ ହେଇଛି।
ହଁ ହଁ ହଁ, ଡେରିରେ ହଉ ପଛେ ଭଲ ଜିନିଷ ହେଇଛି।
ଆଜ୍ଞା, ବହୁତ
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଫୋନ୍ କରିଥିଲେ ଏବଂ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆପଣ ସୁସ୍ଥ ହୁଅନ୍ତୁ ଏବଂ ମଞ୍ଚକୁ ଫେରନ୍ତୁ। ମଞ୍ଚ ଅପେକ୍ଷା କରିଛି ଆପଣଙ୍କୁ।
ପୁଣି ଫେରନ୍ତୁ।
Thank you very much.
ତ ଆମେ ଆମ ମଞ୍ଚକୁ ଫେରିଯିବା।
କୁଆଡ଼େ?
ବ୍ରେକ୍, let's take a break.
ଓ ବ୍ରେକ୍ ମଞ୍ଚକୁ। Let's take a break ମଞ୍ଚ। ଇଏ ବାଞ୍ଛାର ବଗିଚାର ଗୋଟେ ସିନ୍ ବୋଧେ।
ହଁ,
ତେବେ
ସେ କାହାଣୀଟା ନିଶ୍ଚୟ ଦର୍ଶକ ଜାଣିବା ପାଇଁ ଚାହିଁବେ କି କ'ଣ ସେ କାହାଣୀ ଆକ୍ଚୁଆଲି ବାଞ୍ଛା ବଗିଚାର, ମାନେ ସର୍ଟରେ ଯଦି କହିପାରିବେ।
ପୁରା କାହାଣୀ ସର୍ଟ ହେଉଛି ଯେ ବାଞ୍ଛା ବୋଲି ଗୋଟେ ଲୋକ, ସେ ଗୋଟେ ବଗିଚା କରିଥିଲା। ସେ ବଗିଚା ଖୁବ୍ ସୁନ୍ଦର କରି ସଜେଇଛି ଏବଂ ସେଇ ବଗିଚାକୁ ଜମିଦାର ଛକଡ଼ି ମହାନ୍ତି ନେବା ପାଇଁ ଚାହିଁଥିଲା। ତାର ଭାବିଥିଲା ଯେ ବାଞ୍ଛାକୁ ଏ ବଗିଚାଟା କରୁ, ମୁଁ ଏ ବଗିଚା ନେଲେ ଏ ବଗିଚାଟା ମୋର ବହୁତ ଲାଭ ଦେବ, ମୁଁ ତାଟାକୁ ନେବି। ସିଏ ଆଉ ଜୀବନ ଭରି ପାରିନଥିଲା। ସେ ସେଇ ବଗିଚାକୁ ନବ ନବ ବୋଲି କରି ମରିଗଲା। ତାର ପୁଅ ଯିଏ ନକଡ଼ି ମହାନ୍ତି, ତା ପୁଅ ନାଁ ହେଲା ନକଡ଼ି ମହାନ୍ତି, ସିଏ ଚାହିଁଲା ନେବା ପାଇଁ।
ଆଚ୍ଛା, ଛକଡ଼ିର ପୁଅ ନକଡ଼ି।
ସିଏ ଚେଷ୍ଟା କରିକି ତାର ମୋହରିକୁ ଆଣି ବାଞ୍ଛାକୁ ଶିଖେଇଲା ଯେ ତୋତେ ମାସକୁ ମାସ ଟଙ୍କା ଦେବି, 200 ଟଙ୍କା, ତୁ ବଗିଚାଟା ମୋ ନାଁରେ କରିଦେବୁ। ତୁ ଯଦି ଆଗରେ ମରିଯାଉ ବଗିଚା ମୋର ହେଇଯିବ, ମୁଁ ଯଦି ଆଗରେ ମରିଯାଏ ବଗିଚା ତୋର ହେଇଯିବ। ଏଇ କଣ୍ଡିସନ୍ ରହିବ। ଆଉ ବାଞ୍ଛା ରାଜି ହେଲା ନାହିଁ। କିନ୍ତୁ ବାଞ୍ଛାକୁ ସେ କହିଲେ ଏ ଛିଣ୍ଡା କନ୍ଥା ଇଏ। ବାଞ୍ଛାର ଗୋଟେ ଦୁର୍ବଳତା ଥିଲା ଶାଲ ଢାଙ୍କି ହେବା ପାଇଁ, କାଶ୍ମୀରୀ ଶାଲ।
ଓକେ, ଆଚ୍ଛା,
ସେ କହିଲେ ତୋତେ କାଶ୍ମୀରୀ ଶାଲ ଦେବି। ବାଞ୍ଛା ସେଇଠୁ ଭୁଲିଗଲା, କହିଲା ହଁ କାଶ୍ମୀର ଶାଲ ଦେବ, ହଉ ଠିକ୍ ଅଛି। ଚୁକ୍ତି ହେଇଗଲା ଯେ ମାସକୁ 200 ଟଙ୍କା ପାଇବ ବାଞ୍ଛା,
ଆଉ ଯଦି ଆପଣ ମଲେ ବଗିଚା ତାଙ୍କର, ଯଦି ସିଏ ମଲା ତାହେଲେ ବଗିଚା ବାଞ୍ଛାର।
ବଗିଚା ମୋର ହେଇଯିବ।
ଆଚ୍ଛା,
ତେଣୁ ବାଞ୍ଛା ସେଇ ଯେଉଁ 200 ଟଙ୍କା ପାଇଲା ପରେ ସେ ଯେଉଁ ଘୁଷୁରି ଚାଲିଥିଲା ଟିକେ ଖାଇବାକୁ ପାଇଲା, ଆସ୍ତେ ଆସ୍ତେ ବସିକି ଚାଲିଲା। ତାପରେ ପରେ ତାର ଯେଉଁ ନାତି, ତାର ଗୋଟେ ନାତି ଥିଲା, ତାର 3-5ଟା ଝିଅ, ସାନ ଝିଅର ପୁଅ ନାତି, ତା ନାଁ ହେଉଛି ଗୋପୀ। ସିଏ ଭାରି ବଦମାସ ଥିଲା। ସେ ବୁଢ଼ାଠୁ ଛାଡ଼ିକି ପଳେଇ ଯାଇଥିଲା। ସିଏ ଯାଇ ବାହା ହେଇକି ଗୋଟେ ବୋହୂ ନେଇକି ଚାଲି ଆସିଲା। ଆସି ବୁଢ଼ା ପାଖରେ ପହଞ୍ଚିଲା। ବୁଢ଼ା ତାକୁ ଗାଳି ଦେଲା ସତ୍ତ୍ୱେ ପୁଣି ତାକୁ ରଖିଲା ପାଖରେ। ସେ କହିଲା ତମେ ରହିଲ ଯେ, କିନ୍ତୁ ବଗିଚାଟା ମୁଁ ଲେଖିଦେଇଛି, ତମେ ତ ଆଉ ପାଇପାରିବନି, ମୁଁ ତ ମରିଗଲେ ବଗିଚା ତାଙ୍କର ହେବ। ତେଣୁ ସେଇ ଯେଉଁ ବୋହୂ ଆସିଥିଲା ସିଏ ଗୋଟେ ବୁଦ୍ଧି ଖଟାଇଲା, କହିଲା ଯାହା ଲେଖା ହେଇଛି ବୁଢ଼ା ମରିଗଲେ ବଗିଚାଟା ତାର ହେବ, କିନ୍ତୁ ବୁଢ଼ା ଯେପର୍ଯ୍ୟନ୍ତ ବଞ୍ଚିଛି ବଗିଚା ତାର ହେବନି।
ତାଙ୍କର।
ତେଣୁ ବୁଢ଼ାକୁ ବଞ୍ଚେଇକି ରଖିବା, ସେ ଦିନଟା ବୁଢ଼ା ବଞ୍ଚୁଥିବ ବଗିଚା ଆମର। ଏଇରକମ କରିକି ବୁଢ଼ା ଆସ୍ତେ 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 ଉଠିକି ଛିଡ଼ା ହେଲା।
ଆଚ୍ଛା,
ବୁଢ଼ା ଛିଡ଼ା ହେଲାକୁ ଜମିଦାର ଡାଉନ୍ ହେଲା, କାରଣ ଜମିଦାର କିସ୍ତି ଦେଇ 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 ଦେଇକି ତା ଅବସ୍ଥା ଖରାପ ହେଇଗଲା। ଲାଷ୍ଟକୁ ଜମିଦାରର ମୃତ୍ୟୁ ହେଇଗଲା, ବାଞ୍ଛା ବଞ୍ଚିଗଲା,
ବାସ୍, ବାଞ୍ଛାର ବଗିଚା ବାଞ୍ଛାର
ବାଞ୍ଛାର ବଗିଚା ବାଞ୍ଛାର ହିଁ ରହିଲା।
ବାଞ୍ଛାର ହେଇଗଲା।
ରହିଲା।
କେବଳ ବାଞ୍ଛାର ବଗିଚା କଥା ନୁହେଁ, ଦାଦା ଆମର କରିଛନ୍ତି ନିସ୍ତରଙ୍ଗ, କୁହୁଡ଼ି, ଯୁଗଜ୍ୟୋତି, ମହୁମାଛି, ମେଣ୍ଢା, ଛେଳି, ଲଛମା, ରୁଦ୍ଧଦ୍ୱାର, ଘଟାନ୍ତର, ଜନଶତ୍ରୁ, କ୍ରୀତଦାସ, ବାବାଜୀ, ଏଠି ସେଠି ସବୁଠି, ଜୀବନ୍ୟାସ, ଏସବୁ ନାଟକରେ ଆପଣ ଅଭିନୟ କରିଛନ୍ତି।
ମହୁମାଛି।
ଏବଂ ବାଞ୍ଛାର ବଗିଚା କଥା ତ ଆମେ ହେଲେ, ଆପଣ ଯେଉଁଦିନ ଶୁଣିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆପଣଙ୍କୁ ଏଥର ବେଷ୍ଟ ଆକ୍ଟରର ପାଇଁ ଆପଣଙ୍କୁ ମନୋନୀତ କରିଛନ୍ତି, ପୁରସ୍କାର ପାଇଁ ମନୋନୀତ କରିଛନ୍ତି,
ସେ ସମ୍ମାନଟା ଯେତେବେଳେ ଶୁଣିଲେ ନିଜ ପାଇଁ,
ମୁଁ ଶୁଣିଲି ମାନେ ମୁଁ ଆଗେ ଟିଭିରେ ଦେଖିଲି, ସନ୍ଧ୍ୟାବେଳେ ବସିଥିଲି ଘରେ ଯେ ଟିଭି ଚ୍ୟାନେଲରେ ଦେଖିଲି ଯେ ପ୍ରଥମେ ଦେଖିଲି ବୃନ୍ଦାବନ। ମୁଁ ବୃନ୍ଦାବନ ବାରି କ'ଣ ଲେଖିଲା, ମୁଁ ଆଉ ସେଇ ବୃନ୍ଦାବନ ବାରିକ, ମୁଁ ଆଉ ବିଶ୍ୱାସ କରିପାରିଲିନି।
ଆଚ୍ଛା ଆଜ୍ଞା,
ମୋତେ ଗୋଟେ କେହି ଯେତେବେଳେ କହିନଥିଲେ ନାଇଁ ଏତେ ବଡ଼ ଗୋଟେ କଥା ମୁଁ ପାଇବି।
ତା ଆଗରୁ କେହି ଫୋନରେ କିଛି କେହି କହିନାହାନ୍ତି? ଆଚ୍ଛା।
ତାପରେ ପୁନର୍ବାର ଲେଖା ହେଲା, ଆସିଲା, ମୁଁ ଦେଖିଲି ଯେ ମୁଁ। ତାପରେ ମୁଁ ଫୋନ୍ କରିଥିଲି ସ୍ୱତନ୍ତ୍ର କଳାକାର ପିଲାମାନଙ୍କୁ, ଆରେ ଏଇରକମ ଗୋଟେ ବାହାରିଛି, କ'ଣ ଏଇଟା ସତ? ସେମାନେ କହିଲେ ହଁ ଏଇଟା ସତ। ତାପରେ ମୁଁ ଜାଣିଲି ନା ଏଇଟା ସତ। ମୁଁ ଭାରି ଆନନ୍ଦ ଲାଗିଲା, ମୁଁ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ ତରଫରୁ ମୁଁ ପାଉଛି। ମୋ ସାରା ଜୀବନର ଯେଉଁ ଜଳାଞ୍ଜଳି ଦେଇଯାଇଛି, ମୁଁ କିଛି କରିନାହିଁ, ମୁଁ ମୋ ଜୀବନରେ ମୁଁ କିଛି କରିନାହିଁ, ଏଠି
ପରିଶ୍ରମ, ଷ୍ଟ୍ରଗଲ।
ମାନେ କିଛି କରିନାହାନ୍ତି
କିଛି କରିନାହିଁ। ମୁଁ ଅଫିସରୁ ରିଜର୍ଭ ବ୍ୟାଙ୍କରୁ ଆସିବି 5ଟାରେ, ଚାଳ ଘରେ ରହିବି, ସେଠି ରିହର୍ସାଲ୍ କରିବି, ରାତି 10ଟାରେ ଶାସ୍ତ୍ରୀନଗର ରହୁଥିଲି ସେଠିକି ଯାଏଁ। ଅନେକ ସମୟରେ ଉପବାସ ବି ରହିଛି, ଏକୁଟିଆ ବ୍ୟାଚଲର ରହୁଥିଲି, ମୋତେ କିଏ ରୋଷେଇ କରିଦେବ, ପାଣି ପିଇକି ବି ଶୋଉଥିଲି, ଏମିତି ହେଉଥିଲା।
କାହିଁକି? ଆଚ୍ଛା, ଓକେ।
ତେଣୁ ଏଇ ନାଟକ ସମ୍ବନ୍ଧରେ ବିବାହ ହେଇଛି, କିନ୍ତୁ ବ୍ୟାଚଲର ରହୁଥିଲି, ମୁଁ କଲିକତା ରହୁଥିଲି, ଏଠି ବି ରହୁଥିଲି।
ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି? ହଁ, ବ୍ୟାଚଲର ସମୟର କଥା ଇଏ। ଆଜ୍ଞା
ତେଣୁ ଏ ନାଟକ ସମ୍ବନ୍ଧରେ ସବୁ ଚିନ୍ତା କରି କରି ମୁଁ ଆଉ କିଛି କରିପାରିବି ନାହିଁ।
ତାହେଲେ ମାଉସୀ ତ ରାଗୁଥିବେ ନାଟକ ସମୟରେ କିଛି କରୁଥିଲେ।
ରାଗିଲେ ଆଉ କ'ଣ ହେବ, ମୁଁ ତ ଛାଡ଼ିପାରିବି ନାହିଁ ଏଇ ନାଟକ ସମ୍ବନ୍ଧରେ।
ଆଜ୍ଞା, ଆଜି ଖୁସି ହେଉଥିବେ। ଆଚ୍ଛା, ଏଇ ଯୋଉ ପୁରସ୍କାର କଥାଟା ଯେତେବେଳେ ମାଉସୀ ଶୁଣିଲେ
ହଁ, ସବୁ ଶୁଣିଲେ, ବର୍ତ୍ତମାନ ଖୁସି ହେଉଛନ୍ତି, ବର୍ତ୍ତମାନ ଖୁସି ହେଉଛନ୍ତି ଯେ ଯାହା ହଉ ଏତେ ବଡ଼ ଗୋଟେ ପୁରସ୍କାର ମିଳିଛି।
ଆଚ୍ଛା,
ଅବଶ୍ୟ ମୁଁ ତାଙ୍କ ସମ୍ବନ୍ଧରେ କଥାବାର୍ତ୍ତା କିଛି ହେଇନାହିଁ। ତ ମୋତେ ଏ ନାଟକ ପାଇଁ ଆମ ପରିବାର ଭିତରେ ମୋ ସାନ ଭାଇ ମୋତେ ସମର୍ଥନ କରେ।
ଓକେ। ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଆମେ ଭାଇ ଭଉଣୀ ହେଉଛୁ 6 ଜଣ, ଆମେ 4 ଭାଇ 2 ଭଉଣୀ।
ଆଚ୍ଛା,
ଗୋଟେ ଭାଇ ମରିଗଲେଣି, 2 ଭଉଣୀ ମରିଗଲେଣି, ଆମେ 3 ଭାଇ ଅଛୁ। ମୋର ସବା ସାନ ଭାଇ ସେ ଲେକ୍ଚରର ପ୍ରଫେସର ହେଇକି ରିଟାୟାର ହେଲେ ଚାନ୍ଦବାଲି କଲେଜରୁ। ସେ ମୋତେ ସମର୍ଥନ କରନ୍ତି ଯେ ହଁ ଭାଇ ଆପଣ ନାଟକ କରନ୍ତୁ।
ନିଶ୍ଚୟ। ଦୀପକ କିଛି ପଚାରୁଛନ୍ତି। Good morning sir.
Sir, good morning sir.
ଆଜ୍ଞା।
Actually sir, ବହୁତ ବହୁତ ଖୁସି।
ଆପଣ ମଧ୍ୟ ଜଣେ ମଞ୍ଚ ଅଭିନେତା?
ଆଜ୍ଞା ସାର୍।
ଆପଣ ବି ଜଣେ ମଞ୍ଚ ଅଭିନେତା?
ଆଜ୍ଞା ସାର୍। ସାର୍, ମାଲ ମୋ ଜୀବନ ମାଟିରେ ସାର୍ ମୁଁ ଆକ୍ଚୁଆଲି ଛୋଟ କ୍ୟାରେକ୍ଟରଟେ କରିଛି ସାର୍।
ଆଚ୍ଛା, ବହୁତ ବଢିଆ।
ବହୁତ ବଢିଆ।
ସାର୍, ଆକ୍ଚୁଆଲି ବୃନ୍ଦାବନ ସାର୍ଙ୍କୁ ହିଁ ଦେଖିକି ସାର୍ ମୁଁ ଇନ୍ସପାୟାର ହେଇଛି, ତ ତାଙ୍କ ସାଙ୍ଗରେ ଆଜି କଥା ହେବାର ଭାଗ୍ୟ ମିଳିଛି ସାର୍, ବହୁତ ଏକ୍ସାଇଟେଡ୍ ଅଛି ସାର୍।
ପଚାରନ୍ତୁ, କ'ଣ ପଚାରିବେ?
କଣ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ କେବେ, ସେଟା ପଚାରି ଦିଅନ୍ତୁ।
ଆଜ୍ଞା ସାର୍। ସାର୍, ଆପଣ ଯେତେବେଳେ ସବୁବେଳେ ମାନେ ଆକ୍ଟିଂ କରନ୍ତି ତ ସାର୍, ମାନେ ଆପଣଙ୍କୁ ମୋର ସେ ଯୋଉ ମାନେ ଲୁହ ଆସିବାଟା, ଯୋଉ ଏକ୍ସପ୍ରେସନଟା ସାର୍, ସେଇଟା ମତେ ମାନେ ବହୁତ ଇଏ, ମାନେ କଣ କଲେ ସାର୍ ଆକ୍ଚୁଆଲି ମାନେ ଆମେ ବି ଏମିତି ଆପଣଙ୍କ ଭଳିଆ ହେଇପାରିବା ସାର୍? ସରି ସାର୍।
ଆଚ୍ଛା, ଲୁହ ଆସିପାରିବ।
ଆଜ୍ଞା ସାର୍।
ଶୁଣନ୍ତୁ, ଆପଣ କ୍ୟାରେକ୍ଟର ଭିତରେ ରହିଲେ ଅଟୋମେଟିକ୍ ଲୁହଟା ଆସିବ।
ଆଜ୍ଞା।
ମୁଁ ହସିବା ପାଇଁ ଚାହିଁଲେ ହସଟା ଆସିବ, କାନ୍ଦିବା ପାଇଁ ଚାହିଁଲେ କାନ୍ଦଟା ଆପେ ଆସିବ। ଜବରଦସ୍ତି କଲେ ତ ଆସିପାରିବନି, ଆକ୍ଟିଂ କଲେ ତାର ଆପେ ଭାବଟା ଆସିବ, ଭାବଟା ଆସିଲେ ଲୁହ ଆସିଲା, ଏଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ।
Thank you. Sushma ଅଛନ୍ତି।
ସୁଷମା ଅଛନ୍ତି।
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା ଆଜ୍ଞା,
ହ୍ୟାଲୋ।
ଆଜ୍ଞା,
ହଁ।
ପଚାରନ୍ତୁ।
ପଚାରନ୍ତୁ।
ହଁ, ମୁଁ ପଚାରୁଛି ବୃନ୍ଦାବନ ସାର୍ଙ୍କ ସହିତ ଟିକେ। ମୁଁ ତାଙ୍କୁ ଆଗରୁ ଜାଣିଛି। ମୁଁ ତ ସେଠି ଯେତେବେଳେ ସ୍କୁଲରେ ପଢୁଥିଲି, ସେ ଯେତେବେଳେ ଆମ ସ୍କୁଲକୁ ଆସୁଥିଲେ, ହଁ, କ୍ଷିତିରପୁର ହାଇସ୍କୁଲ।
ଆଚ୍ଛା,
କ୍ଷିତିରିପୁର ହାଇସ୍କୁଲ, ଓକେ।
ହଁ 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 ହଁ
ହ୍ୟାଲୋ।
ଆଚ୍ଛା,
ମୁଁ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି।
ହଁ ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ହଁ, ମୁଁ କହୁଛି ଯେ ସେ ବର୍ତ୍ତମାନ ଯୋଉ ମଞ୍ଚାଭିନୟ କରୁଛନ୍ତି, ଆଉ ଆମ ସ୍କୁଲ ସହିତ ସେ ମ୍ୟାନେଜିଂ କମିଟିର ମଧ୍ୟ ମେମ୍ବର ଥିଲେ। ହଁ, ମେମ୍ବର ଥିଲେ ଆଗରୁ। ଆଉ ତାଙ୍କ ଭାଇ ବି ଆମ ସ୍କୁଲର ଟିଚର ବି ଥିଲେ, ହେଲା, ବାସୁଦେବ ବାରିକ। ହଁ, ହ୍ୟାଲୋ।
ହଁ।
ଆଜ୍ଞା ଆଜ୍ଞା, ଆପଣ କହିଚାଲନ୍ତୁ, ଆପଣ ଟିଭି ଆଡ଼େ ଅନାନ୍ତୁନି।
ହଁ, ସେ ତାଙ୍କର ବର୍ତ୍ତମାନ ମନେ ରଖିଛନ୍ତି ନାଇଁ ତାଙ୍କର। ହଁ, ତାଙ୍କର ମଞ୍ଚସ୍ଥ ନାଟକ ମଧ୍ୟ ଆମେ ଦେଖିଛୁ। ହଁ।
କୋଉଟା କୋଉଟା ଦେଖିଛନ୍ତି?
କରିଥିଲେ, ଇସିଆରରେ ଗୋଟେ ନାଟକ କରିଥିଲେ, ମୋର ମନେ ପଡୁନି, ମୁଁ ବହୁତ ଛୋଟ ଥିଲି ମୁଁ ତ ପଢିବା ସମୟରେ। ହଁ, ଆଉ ବର୍ତ୍ତମାନ ତାଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି ଯେ ଏତେ ବୟସରେ ତାଙ୍କର ଯୋଉ ଅଭିନୟ କଳା ଏବଂ ସ୍ମୃତି ସବୁ ମନେ ପକେଇକି ବର୍ତ୍ତମାନ କହିଲେ, ସେ କଲିକତା କଥା କହିଲେ ବୋଲିକିରି ମୁଁ ଆପଣଙ୍କୁ ଫୋନ କରିକି ଏଇ ସବୁ ବୁଝିବାକୁ ଚାହିଁଲି।
ବିଲକୁଲ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏବଂ ଏବେ ବି ସେ ଅଭିନୟ କରୁଛନ୍ତି ଏବଂ ଯଦି କେତେବେଳେ ଜଗତସିଂହପୁରରେ ଅଭିନୟ କରୁଥିବାର ଆପଣ ଖବର ପାଇବେ, ତାହେଲେ ନିଶ୍ଚିତ ଯିବେ ଏବଂ ସେଇଦିନର ସ୍ମୃତି ଚାରଣ କରିବେ ନିହାତି ଭାବରେ, ସାଙ୍ଗରେ ବସି, ସାଙ୍ଗରେ ମିଶି ଏବଂ କଫି ଟିକେ ସେୟାର କରି ବା ଚା ଟିକେ ସେୟାର କରିକି, ଯେମିତି ଆଜି ଆମେ କଫି ସେୟାର କରୁଛୁ।
ଦାଦା, ଦାଦା, ପ୍ରଥମ ନାଟକ କୋଉଟା ଥିଲା ଆପଣଙ୍କର, ମାନେ ଯେତେବେଳେ
Thank you very much.
ମୋର ପ୍ରଥମ ନାଟକ ଥିଲା ଶାହଜାହାନ, ସମ୍ରାଟ ଶାହଜାହାନ।
ପ୍ରଥମେ? ରାଜା। ଆଚ୍ଛା, ମୁମତାଜ ଶାହଜାହାନ ଯୋଉ ପ୍ରେମ କାହାଣୀ।
ଆଚ୍ଛା, ଶାହଜାହାନ। ତେବେ ବୃନ୍ଦାବନ ବାରିକ ମଉସାଙ୍କୁ ମୁଁ ଏତିକି ପଚାରିବା ପାଇଁ ଚାହିଁବି, ଆପଣଙ୍କ ପାଖରୁ ବହୁତ ଛାତ୍ରଛାତ୍ରୀ, ଯେମିତି ଅଶ୍ୱିନୀ କୁହନ୍ତୁ, ଅଶ୍ରୁ ଭାଇ କୁହନ୍ତୁ, ସୁଭାଶିଷ କୁହନ୍ତୁ, ଅନେକ କଳାକାର ସୃଷ୍ଟି ହେଇଛନ୍ତି।
ଏବଂ ଅନେକ କଳାକାର ସିନେମାରେ ଆଜି ସୁପରଷ୍ଟାର, ସିରିଏଲରେ ସୁପରଷ୍ଟାର, କିନ୍ତୁ ବୃନ୍ଦାବନ ବାରିକ ସେଇ ନାଟକ ଭିତରେ ରହିଗଲେ କାହିଁକି?
ହଁ,
ଓଡ଼ିଆ ସିନେମା କାହିଁକି ଆପଣ କଲେନି?
ମୁଁ ସିନେମାରେ
କେବେ ସିନେମା ଆପଣଙ୍କୁ ଟାଣି ପାରିଲାନି ନା ଆପଣ ସିନେମା ଆଡ଼କୁ ଟାଣି ହେଇପାରିଲେନି?
ମାନେ ସେଇ ଏକ୍ସପିରିଏନ୍ସ ପରେ ଆଉ ଚାହିଁଲେନି
ନା, ସିନେମା ଆଡ଼କୁ ମୁଁ ଟାଣି ହେଇପାରିଲିନି ଏଇଥିପାଇଁ, ମୋତେ ମନମୋହନ ମହାପାତ୍ର ଗୋଟେ ଅଗ୍ନିବୀଣା ନାଟକ ତାଙ୍କର କରିଥିଲେ, ସିନେମା କରିଥିଲେ, ଆର୍ଟ ଫିଲ୍ମ, ସେଥିରେ ମୋତେ ନେଇଥିଲେ। ଏବଂ ନୀରଦ ମହାପାତ୍ର କରିଥିଲେ ସ୍ୱପ୍ନ ଓ ସୌଦାଗର, ସେଥିରେ ମୁଁ କରିଥିଲି ଆର୍ଟ ଫିଲ୍ମ। ମୁଁ ନାଟକ ଛାଡ଼ିକି ସିନେମା ଆଡ଼କୁ ଯିବାକୁ ମୋର ଇଚ୍ଛା ହେଲା ନାହିଁ, ମୁଁ ଯାଇନାହିଁ।
କେବେ ବି ମନ ଡାକିନି?
ନା, ଡାକିନି।
କେବେ ବି?
କାହିଁକି ଡାକିନି?
କାହିଁକିନା ଆପଣଙ୍କ ସମସାମୟିକ ଧୀର ମଲ୍ଲିକ କୁହନ୍ତୁ, ଭାଉଜ କୁହନ୍ତୁ, ସମସ୍ତେ ସିନେମା ସହିତ ଜଡ଼ିତ,
ହଁ, ସେମାନେ ଯାଇଛନ୍ତି, ହଁ କରିଛନ୍ତି। ମୋର କାହିଁ ସିନେମା ଉପରେ ବେଶୀ ଆଗ୍ରହ ଆସିଲା ନାହିଁ। କାହିଁ ମୁଁ ମଞ୍ଚକୁ ଭାରି ଭଲ ପାଇଲି, ମଞ୍ଚ ରହିଯିବାକୁ ଚାହିଁଲି। କାରଣ ସିନେମାରେ ବିଭିନ୍ନ ଅସୁବିଧା ରହିଛି, ଆପଣ ଜାଣିଥିବେ। ସେ ସୁଟିଂ ହେବ, ଇଏ ହେବ, ସିଏ ହେବ, ରାତି ହେବ, ଦିନ ହେବ, କେତେବେଳେ କ'ଣ ତା ଠିକ୍ ନାହିଁ। କିନ୍ତୁ ଚାକିରି ବି କରିଛି, କିନ୍ତୁ
ମାନେ ଯେହେତୁ ଚାକିରି କରିଥିଲେ ସେଇଟା,
ଅନ୍ୟମାନେ ମଧ୍ୟ ଚାକିରି କରି କରୁଥିଲେ।
ମଞ୍ଚରେ
ଅନ୍ୟମାନେ ଧୀର ଭାଇ ବି ଚାକିରି କରିଥିଲେ।
ଧୀର କରିଦେଲୁ, ସମୟ ପାଉଥିଲା ଧୀର, ଧୀର ଟିକେ ଇଚ୍ଛା ଥିଲା,
ହଁ,
ଆଚ୍ଛା
ଯେଉଁଥିପାଇଁ ସେ କରିଥିଲା।
ମୁଖ୍ୟ ହଉଛି ଆପଣଙ୍କର ଇଚ୍ଛା ନଥିଲା ନା ସେଇ
ଇଚ୍ଛା ମୋତେ ନଥିଲା।
ଆଚ୍ଛା।
ଏକ୍ସପିରିଏନ୍ସ ପରେ ଆପଣ ଚାହିଁଲେନି ଆଉ ସିନେମା କରିବା ପାଇଁ, ମୁଖ୍ୟ ସେଇଟା କି
ହଁ, ସେଟା ବି ହେଇପାରିଥା।
ତେବେ ବୃନ୍ଦାବନ ମଉସା, ଆଉ ଗୋଟେ ବଡ଼ କଥା ହେଉଛି କି ଟିଭି ତ କରିପାରିଥାନ୍ତେ। ଟିଭିରେ ଯେମିତି ଅନ୍ୟମାନେ ଆଙ୍କର ହେଲେ, ଅନ୍ୟମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ ଏବଂ ଆପଣଙ୍କ ବେଳେ ଟିଭି ମଧ୍ୟ ବୁମ୍ ହେଉଥିଲା, ସେପଟେ ବି ଆପଣ ମୁହଁ ଟାଣିଲେନି, ମୁହଁ ଆପଣଙ୍କ ସେଇଟା ବି ବାନ୍ଧି ପାରିଲେନି।
ନା, ମୁଁ କେବଳ ନାଟକରେ ରହିଗଲି, ନାଟକ ହିଁ ମୋତେ ଭଲ ଲାଗିଲା।
ଭଦ୍ରକ ଯୋଉଠୁ ଆପଣ ବିଲଙ୍ଗ କରନ୍ତି, ସେଠି ଆପଣ ତ ଓପନ୍ ଥିଏଟର ଦେଖୁଥିବେ,
ନା?
ହଁ
ଯୋଉଟାକି ଯାତ୍ରା ମଞ୍ଚ ବୋଲି କୁହାଯାଏ।
ହଁ ହଁ ହଁ
ଆପଣ କିନ୍ତୁ କଲେ ପୁରାପୁରି ପ୍ରୋସିନିୟମ ଥିଏଟର ଭିତରେ କାମ କଲେ ଆପଣ, ଏବଂ ଇଏ ଯୋଉ କାମଟି କରିବା ଭିତରେ କେତେବେଳେ ଆପଣଙ୍କୁ ଓପନ୍ ଥିଏଟରରେ କାମ କରିବାର ମନରେ ଜାଗ୍ରତ ହେଇନି ଇଚ୍ଛା?
ନା, ଓପନ୍ ଥିଏଟର କାମ କରିବାର ମୋତେ ସୁଯୋଗ ମିଳିଥିଲା।
ଆଜ୍ଞା
ମୁଁ ଯେତେବେଳେ ରିଟାୟାର୍ଡ଼ ହେଲି 1995ରେ, ବିନୋଦ ବୋଲି ଗୋଟେ ପିଲା ଅଛି ଆମର, ଯିଏ ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତରେ ବଡ଼ ଡାଇରେକ୍ଟର, ଲିଟିଲ୍ ମାଷ୍ଟର କହୁଛନ୍ତି ତାକୁ।
ଆଜ୍ଞା,
ସିଏ ଆମ ଛାତ୍ର,
ଓକେ
ଶତାବ୍ଦୀ କଳାକାର, ସେ ଛାତ୍ର, ଧୀରର ଛାତ୍ର ସେ ଆମର। ସିଏ ମୋତେ କହିଥିଲା ଯେ ଆପଣ ଚାଲନ୍ତୁ ପାର୍ବତୀ ଗଣନାଟ୍ୟରେ ଯାତ୍ରା କରିବେ, ଆପଣଙ୍କୁ ବର୍ଷକୁ 80,000 ଟଙ୍କା ଦିଆଯିବ।
ଯାତ୍ରା।
ଓକେ।
ମୁଁ ଭାବିଲି, ମୁଁ ଦେଖ ବିନୋଦ, ଆମେ 7ଟାରୁ ନାଟକ ଆରମ୍ଭ କରି 10ଟାରେ ଭାଙ୍ଗି ଦେଉଛୁ, ଖାଇ ପିଇକି 11ଟାରେ ଶୋଇଯାଉଛୁ, ତାଙ୍କର 12ଟାରେ ନାଟକ ଆରମ୍ଭ ହେବ, ବଡ଼ି ପରମିଟ୍ ମୋର କରିବ ନାହିଁ, ମୋତେ ଖାଲି ସେ ଟଙ୍କା କାହିଁ ଦେବ, ମୁଁ ଯିବିନି। ମୁଁ ଗଲିନି।
ଆପଣ ନିର୍ଦ୍ଦେଶକ ଭାବରେ ମଧ୍ୟ ଟ୍ରାଏ କରିଥିଲେ ନାଟକରେ,
ହୁଁ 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 ହୁଁ
ହଁ, ମୁଁ ଆମର ଏଠି ଯେଉଁ ମେଷ ରାକ୍ଷସ ମେଣ୍ଢା ଧୀର ମଲ୍ଲିକ ଅନୁବାଦ କରିଥିଲେ, ସେ ମେଣ୍ଢା ନାଟକରେ ମୁଁ ଡାଇରେକ୍ସନ୍ ଦେଇଛି।
ଯାତ୍ରା ମଞ୍ଚରେ କେବେ ନାଟକ ଡିରେକ୍ସନ ଦେବା ପାଇଁ ଇଚ୍ଛା ହେଲାନି?
ନା ନା ନା, ମୁଁ ଦେଇନି।
କୌଣସି ଆପଣଙ୍କଠୁ ନାଟକ ନେଇକି ଯାଇଥିବେ କି ରିକ୍ୱେଷ୍ଟ କରିଥିବେ, ସାର୍ ଆପଣଙ୍କର ଏଇ ନାଟକଟା ଆମେ ଯାତ୍ରାରେ କରୁଛୁ, ଦେଖିବାକୁ ଆସିବେ, ସେମିତି କେତେବେଳେ ବି କିଛି ହେଇନି?
ନା, ସେମିତି କିଛି ନା, ନା, ସେମିତି କିଛି ଆସିନି।
ତେବେ ପ୍ରଦୀପ ଅଛନ୍ତି କଳାପଥରୁ, ସେ ବି ଜଣେ ଅଭିନେତା।
କଳାପଥର
ଗୁଡ୍ ମର୍ଣ୍ଣିଂ। କଟିଯାଇଛି।
କଟି।
ୱାନ୍ସ ଅଗେନ୍ ଆଣ୍ଡ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ଆମେ କଥା ହେଉଛନ୍ତି ବୃନ୍ଦାବନ ବାରିକଙ୍କ ସହିତ ଏବଂ ତାଙ୍କ ସହିତ କଥା ହେବା ପାଇଁ ପ୍ରଦୀପ ଅଛନ୍ତି ଆମ ସହିତ କଳାପଥରରୁ।
ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ Good morning.
Hello.
ଆଜ୍ଞା
ଆଜ୍ଞା,
ହଁ, କେପି ଗୁଡ଼ି, ଗୁଡ୍ ମର୍ଣ୍ଣିଂ।
Good morning.
ଆପଣ ଏତେ ଦୂରରୁ କାହିଁ କହୁଛନ୍ତି? କଳାପଥର ବହୁତ ଦୂର ବୋଲି?
ନାଇଁ, ଦୂର କୁଆଡ଼େ ଆସିଲା ଆଜ୍ଞା, ଏଇ ତ ଆମ ଏଇ ତ କଳାପଥର ଆଉ
ଲାଉଡ ସ୍ପିକରରେ ବୋଧ ହୁଏ କଥା ହେଉଛନ୍ତି।
କଣ କହିଲେ?
ଲାଉଡ ସ୍ପିକରରେ କଥା ହେଉଛନ୍ତି କି?
ହଁ, ଲାଉଡ ସ୍ପିକର କମେଇ ଦଉଛି। ଇଏ ବୃନ୍ଦାବନ ସାର୍ଙ୍କୁ ନମସ୍କାର।
ନମସ୍କାର।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯୋଉ ନାଟକ ଲେଖନ୍ତି,
ସେ ନାଟକ ଲେଖନ୍ତିନି।
ମୁଁ ତ ନାଟକ
ହ୍ୟାଲୋ, ଯୋଉ ନାଟକ ବିଷୟରେ ଆପଣ ଆକ୍ଟିଂ କରନ୍ତି, ନାଟକ ବିଷୟରେ ଜାଣନ୍ତି, ତାର ସ୍କ୍ରିପ୍ଟ ରାଇଟିଂଟା ଆଉ ଫିଲ୍ମ ସ୍କ୍ରିପ୍ଟ ରାଇଟିଂ ଦିଟା ସମାନ ନା ଅଲଗା ଅଲଗା?
ବୁଝିପାରିଲିନି।
ନାଟକ ଯୋଉ ଲେଖାଯାଏ ଫିଲ୍ମ।
ନିଶ୍ଚୟ ସେ ଜାଣିବା ପାଇଁ ଚାହୁଁଛନ୍ତି ନାଟକରେ ଯେଉଁ ଭାବରେ ନାଟକ ଲେଖାଯାଏ ଏବଂ ସିନେମାର ଯେଉଁ ସ୍କ୍ରିନ୍ ପ୍ଲେଟା ହୁଏ, ଦୁଇଟା ଅଲଗା ଅଲଗା ନା ଏକା ଭଳିଆ?
ଅଲଗା ଅଲଗା।
କମ୍ପ୍ଲିଟଲି ଅଲଗା ଅଲଗା।
ନିଶ୍ଚୟ।
Thank you very much. କୋଉ ଜାଗାରେ କୋଉ ପ୍ରଶ୍ନ ପଚାରିବା କଥା ପ୍ରଦୀପ ଭାଇ, କ'ଣ ଗୋଟେ ଆପଣ ଅଭିନେତା ହେଇକି ଏଇଆ କରିବେ?
ଆଚ୍ଛା, ସେ ଲେଖିବା କଥା କହିଲେ, ଦାଦା କେବେ ଲେଖିବେ ବୋଲି ଭାବିନାହାନ୍ତି ନାଟକ?
ମୁଁ କେବେ ଲେଖିନାହିଁ, ମୁଁ ଇଚ୍ଛା କରିନି।
କେବେ ନାଟକ ଲେଖିବାକୁ ମଧ୍ୟ ଇଚ୍ଛା କରିନାହାନ୍ତି?
ଏବେ ଯେତେବେଳେ ହଁ ଆମେ ଭାବିପାରିବୁ ଚାକିରି କରୁଥିଲେ କ'ଣ କରୁଥିଲେ, ତ ଚାକିରି ସରିଗଲା, ଏବେ ଭାବିନାହାନ୍ତି ନାଟକ ଲେଖିବି, ଡିରେକ୍ସନ ଦେବି?
ନା, ମୁଁ ଭାବିନି। ନା।
ଆପଣ ପୁଅ ଝିଅ କେତେ?
ମୋର 3 ପୁଅ 2 ଝିଅ।
ସେମାନେ କି ନାଟକ ସହିତ ଜଡ଼ିତ ହେଲେ କି
ନା, ସେମାନେ କେହି ହେଇନାହାନ୍ତି। ବଡ଼ ପୁଅ କରୁଥିଲା, କିନ୍ତୁ ସେ ଛାଡ଼ିଦେଲା।
କେହି? ହଁ, ଆଚ୍ଛା, ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ।
ହଁ,
ତେବେ ନାତି ନାତୁଣୀ ଭିତରେ?
ନାତି ମୋର 2 ନାତି ଗୋଟେ ନାତୁଣୀ, ସେମାନେ ବି ଏ ନାଟକ ଫାଟକ ସମସ୍ତେ କେହି ଜାଣନ୍ତିନି।
ହଁ, କିନ୍ତୁ ସେମାନେ ଯଦି ଇଚ୍ଛା ପ୍ରକାଶ କରିବେ ତାହେଲେ ଆପଣ ସୁଯୋଗ ଦେବେ ତାଙ୍କୁ?
ଦେଖି
ହଁ, ସେ ଯଦି ପ୍ରକାଶ କରନ୍ତି ମୁଁ କରିବି କ'ଣ? ମୁଁ ଜଣେ କଳାକାର, ଗୋଟେ କଳାକାରକୁ ବାଧା ଦେବି କାହିଁକି? ଯଦି ସେ ଚାହାନ୍ତି ମୁଁ ବାଧା ଦେବିନି।
ହଁ ହଁ।
ଆଚ୍ଛା, ଦେଖିବାକୁ ଯାଆନ୍ତି ପୁଅ ଝିଅ କେତେବେଳେ ଛୋଟ ଥିଲାବେଳେ ଦେଖିଛନ୍ତି ଆପଣଙ୍କର ନାଟକ, କ'ଣ କୁହନ୍ତି କି?
ହଁ, ଦେଖିଛନ୍ତି, ସେ ଭାରି ଖୁସି ବର୍ତ୍ତମାନ ନାଟକ ବାଞ୍ଛାର ନାଟକ। ମୋର ବଡ଼ ପୁଅ ବଡ଼ ବୋହୂ, ସାନ ପୁଅ ସାନ ବୋହୂ, ମଝିଆ ପୁଅ।
କିନ୍ତୁ ଏବେ ବୟସ ହେଇଗଲାଣି, ଏବେ ଯେତେବେଳେ ଘରୁ ଆସୁଥିବେ, ଆପଣ ଭଦ୍ରକରୁ ଆସୁଥିବେ, ସେତେବେଳେ ମନା କରୁନାହାନ୍ତି ବାପା ବୟସ ହେଲାଣି ରହିଯାଅ ଆଉ ଯାଅନି?
ନା, ମୋତେ ପ୍ରାୟ ଲୋକ କହନ୍ତି ଯେ ଆପଣ ତ ପେନ୍ସନ୍ ଏଠୁ ଭଦ୍ରକରୁ ଡ୍ର କରିପାରିବେ, ଆପଣଙ୍କ ଗାଁ ପାଖ ଧୂସୁରୀରେ ଆମର ଷ୍ଟେଟ୍ ବ୍ୟାଙ୍କ ହେଲାଣି। ମୁଁ ତାଙ୍କୁ କହେ ଯେ ମୁଁ ପେନ୍ସନ୍ ପାଇଁ ଯାଉନି, ମୋର ଚାଳ ଘରର ମୋହଟା ରହିଛି। ଶତାବ୍ଦୀ କଳାକାର ଯେଉଁ ଚାଳ ଘର, ସେଇଟା ହେଉଛି ମୋର ଆଶ୍ରମ। ମୁଁ ଚାଳ ଘରେ ମାସର ଦିନେ ଦୁଇ ଦିନ ରହିଲେ ମୋ ଆତ୍ମା ସନ୍ତୋଷ ହେଇଯାଏ। ତେଣୁ ଆମେ ବିଜୁ ନାଟ୍ୟ କେନ୍ଦ୍ର କରିଛୁ,
ଆଜ୍ଞା, ତିନିତାଲା ଘର,
ଆଜ୍ଞା, ତିନିତାଲା।
ସେଠିକି ମୁଁ ଯିବାକୁ ଇଚ୍ଛା ନାହିଁ। ମୋତେ ଧୀରେନ୍ଦ୍ର ମଲ୍ଲିକ କହନ୍ତି ଯେ ଭାଇ ଆପଣ ଯାଇକି ସେଠି ରହୁନାହାନ୍ତି।
ସେଠି ସମସ୍ତେ ବୋଧେ କୁହନ୍ତି କି ଆପଣ ସେଇଠି ରହୁନାହାନ୍ତି।
ମୁଁ କହିଲି ନା, ଏଇ ଚାଳ ଘରେ ମୁଁ ରହିବି।
ଆଜ୍ଞା,
ଚାଳ ଘରେ ମୋର ତୀର୍ଥସ୍ଥାନ, ଏଇଟା ମୋର ଆଶ୍ରମ, ଏଇଠି ମୁଁ ବଡ଼ ହେଇଛି। ମୋତେ ରିଜର୍ଭ ବ୍ୟାଙ୍କ ଷ୍ଟାଫ୍ ହିସାବରେ ଭୁବନେଶ୍ୱର ଯେତିକି ଚିହ୍ନି ନାହାନ୍ତି, ଶତାବ୍ଦୀର କଳାକାର ହିସାବରେ ତାଠୁ ଅଧିକ ଲୋକ ଚିହ୍ନିଛନ୍ତି। ଏମିତିକି ମୋତେ ଅନେକ ଲୋକ ବାଞ୍ଛା ଭାଇ ବୋଲି ଡାକନ୍ତି,
ହଁ ନିଶ୍ଚୟ
ହଁ,
ମୋର ନିଜ ନାଁ ରହିକି ବାଞ୍ଛା ଭାଇ ବୋଲି ଡାକନ୍ତି।
ଆଜ୍ଞା।
ତେଣୁ ମୁଁ ଶତାବ୍ଦୀ କଳାକାର ମୋହଟା ଛାଡ଼ିପାରେ ନା। ସେଇଥିପାଇଁ ମାସ ଥରେ ଆସେ, 2 3 ଦିନ ରହିଲି, ପେନ୍ସନ୍ ନେଲି, ପୁଣି ଘରକୁ ପଳେଇଲି।
ତେବେ ଆଉ ଜଣେ।
ଆଉ ଜଣେ ଅମୂଲ୍ୟ ଅଛନ୍ତି କଟକରୁ।
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ କେପି ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାମ୍।
ଆଜ୍ଞା
ଗୁଡ୍ ମର୍ଣ୍ଣିଂ। ପଚାରନ୍ତୁ, କ'ଣ ପଚାରିବେ
ହ୍ୟାଲୋ।
ଆଜ୍ଞା ଆଜ୍ଞା, ପଚାରନ୍ତୁ
ହଁ, ଇଏ ବୃନ୍ଦାବନ ସାର୍ଙ୍କୁ ନମସ୍କାର।
ନମସ୍କାର।
ହ୍ୟାଲୋ।
ଅମୂଲ୍ୟ
ଆଜ୍ଞା। ଆଜ୍ଞା, ଆପଣ ଟିଭି ଦେଖନ୍ତୁନି, ଆପଣ ପଚାରି ଚାଲନ୍ତୁ, କଥା ହେଇ ଚାଲନ୍ତୁ।
ଆପଣ ପଚାରନ୍ତୁ।
ହଁ, ମୁଁ ଇଏ ବୃନ୍ଦାବନ ସାର୍ଙ୍କର ଦେଖିଥିଲି, ଗୋଟେ ବାଞ୍ଛାର ବଗିଚା ନାଟକ ଦେଖିଥିଲି।
ଆଚ୍ଛା,
ତ ବହୁତ ଭଲ ଲାଗିଥିଲା। ତ ଏତେ ବର୍ଷ, ବହୁତ ବର୍ଷ ହେଲା ସେ ନାଟକରେ ଅଭିନୟ କରୁଛନ୍ତି ବୋଲିକି ବି ମୁଁ ଶୁଣିଥିଲି ନାଟକ ଶେଷରେ।
ହୁଁ ହୁଁ
କୋଉ ଏନର୍ଜି ବା କୋଉ ମେଣ୍ଟାଲିଟି ନେଇକି କଲେ ଯେ ଏତେ ସୁନ୍ଦର ଏତେ ବର୍ଷ ହେଲା କରିପାରୁଛନ୍ତି ଟିକେ?
ଆଉ କ'ଣ ଖାଉଛନ୍ତି ସେଇଟା ବି ପଚାରିଦିଅନ୍ତୁ, କାହିଁକିନା ବାଞ୍ଛା ଦାଦା ସେତେବେଳେ ଯେମିତି ଦେଖାଯାଉଥିଲେ ଏବେ ସେମିତି ଦେଖାଯାଉଛନ୍ତି, ଏବେ ବି ସେମିତି ଦେଖାଯାଉଛନ୍ତି।
ସେଟା ହେଲା ଈଶ୍ୱରଙ୍କର ଦାନ, ସେଟା ହେଲା ଈଶ୍ୱରଙ୍କର ଦାନ।
ଆଜ୍ଞା,
କ'ଣ ଯେ ମୁଁ କେମିତି ହେଉଛି, କ'ଣ କରୁଛି, ମୁଁ ବି ବୁଝିପାରୁନାହିଁ। ମୋ ନାଟକ ସରିଲା ପରେ ଅନେକ ଲୋକ ଆସି ମୋତେ ଶୁଭେଚ୍ଛା ଜଣାନ୍ତି, କିନ୍ତୁ ମୁଁ ବୁଝିପାରୁନା ଯେ ମୁଁ ମଞ୍ଚରେ କ'ଣ କରିକି ଆସିଛି, କାହିଁକି ଏମାନେ ମୋତେ କହୁଛନ୍ତି।
ଓକେ,
ମୁଁ ବି ବୁଝିପାରେ ନା ଯେ କ'ଣ ମୁଁ ମଞ୍ଚରେ କରିକି ଆସିଛି, କେଉଁଥିପାଇଁ ମୋତେ ଏଇ ପ୍ରଶଂସା କରୁଛନ୍ତି, ମୁଁ ନିଜେ ବି ବୁଝିପାରେ ନା।
ଆଚ୍ଛା, ସବୁ ସମୟ ତ ସମାନ ନଥାଏ, କେତେବେଳେ କୌଣସି ନାଟକ କଲାବେଳେ କିଛି ଘଟଣା ଦୁର୍ଘଟଣା ସବୁ ନିଶ୍ଚୟ ଥାଏ, ସବୁ କ'ଣ ମନେ ଥିବ ଆପଣଙ୍କୁ ସାରା ଜୀବନ ସେ ନାଟକର ସବୁ?
ସାରା ଜୀବନ ମନେ ଅଛି ମୋର, ମୁଁ କଲିକତାରେ ଥରେ ଆମର ଗୋଟେ ନାଟକ ହେଉଥିଲା ସମାଧି, ସେ ଗୋଟେ ଝିଅ ରୋଲ୍ କରୁଥିଲା,
ଆଚ୍ଛା,
ହୁଁ ହୁଁ, ଓ
ସେ ଝିଅଟି ଆସିଲା ନାହିଁ।
ଆଇସ୍।
ନ ଆସିଲା, ସେ ନାଟକ ରୋଲ୍ଟା କରିବ କିଏ?
ଆଚ୍ଛା
ଆମର ସବୁ ସେତେବେଳେ ତ ସବୁ ଡ୍ରେସ୍ ଇଏ ଆପଣଙ୍କ ଲାଇଟ୍ ଫାଇଟ୍ ସବୁ ଚାଲିଯାଇଛି ସେଠିକି, ନାଟକ ନହେଲେ ସେମାନେ ଛାଡ଼ିବେନି, ଆମ ପାଖରେ ଏତେ ପଇସା ନାହିଁ, କ'ଣ କରାଯିବ?
ଆଜ୍ଞା,
ମୁଁ କହିଲି ଗୋଟେ କାମ କର ଯେ ସେଇ ନାଟକର ସେଇ ରୋଲ୍ଟା ମୁଁ କରିଦେବି,
ହଁ,
ନାଇଁ ମ,
ଆଉ କରିଦେବି।
ଆଚ୍ଛା, ସେଇଟା ତ ଝିଅ ରୋଲ ଥିଲା।
ଆଉ ଝିଅ ରୋଲ୍ ଥିଲା, ମୁଁ କହିଲି ଟିକେ ଝିଅ ଡ୍ରେସ୍ ଗୋଟେ ନେଇ ଆସିବ, ଡ୍ରେସରୁ କହିଦେବ ଯେ ଆଗରୁ ଯେମିତି ଯାତ୍ରାରେ ପୁଅ ସବୁ ଝିଅ ରୋଲ୍ କରୁଥିଲେ, ମୁଁ ସେମିତି କରିଦେବି, ମୁଁ ଗୀତ ଗାଇ ଜାଣେ ନା, ସେ ଖାଲି ବଜେଇଦେବ, ମୁଁ ଖାଲି ପାଟି ପାଖ ପାଖ କରିଦେବି। ଏଇ ହେଇଥିଲା ଘଟଣା। ଏଇ ଘଟଣା ପରେ ମୁଁ ଜଷ୍ଟ ଯାଉଛି ସେଲୁନ୍କୁ ଦାଢ଼ି କାଟିବା ପାଇଁ, ମୋର ମନେ ପଡ଼ିଗଲା ଆଉ ଗୋଟେ ଝିଅ, ଇଲା ବୋଲି ଗୋଟେ ଝିଅ, ସେ ତା ପାଖକୁ ଗଲି, କହିଲା କ'ଣ ହେଇଛି? ମୁଁ ଏଇ କହିଲା ଯାଇନି। ମୁଁ କହିଲି ନା, ବର୍ତ୍ତମାନ ତମେ ଆମକୁ ବଞ୍ଚେଇ ପାରିବ। ସିଏ ମୋ କଥା ରଖି ଗଲା, ଏ ନାଟକଟା ହେଲା। ସେ ଗୋଟେ ଘଟଣା ଘଟିଥିଲା।
କ୍ୟା ବାତ ହୈ। ଆପଣ ବହୁତ ବ୍ୟଙ୍ଗ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ଲାଇକ୍ ଆମ ପାଖରେ ଯାହା ଲିଷ୍ଟ ଅଛି, ବ୍ୟଙ୍ଗ ଅଭିନୀତ ନାଟକ ଗୁଡ଼ିକ ଭରସା, ବାଡୁଅ ଝିଅ, ଅତିଥି, ଚଉଠି ରାତି, ସମାଧି, ପରିଶୋଧ, ମୂଲିଆ, ହେମହରିଣୀ, ଶିବଶକ୍ତି, ଗଙ୍ଗା ଅଭିଶାପ, ଭୁଲି ହୁଏ ନା, ଏମିତି ବହୁତ ଗୁଡ଼ିଏ ବ୍ୟଙ୍ଗ ନାଟକରେ ମଧ୍ୟ କରିଛନ୍ତି।
ହେମହରିଣୀ ତ କୋ ହଁ,
କୋଉଥିରେ ଆପଣ ଅଭିନୟ କଲା ବେଳକୁ, ବ୍ୟଙ୍ଗ ନାଟକରେ ଅଭିନୟ କଲା ବେଳକୁ ବେଶୀ ଭଲ ଲାଗେ ନା ସାମାଜିକ ମେସେଜ ଥିବା ନାଟକ ଗୁଡ଼ିକରେ?
ନା, ମୋତେ ସବୁ ନାଟକରେ ଭଲ ଲାଗେ, କିନ୍ତୁ ସବୁଠାରୁ ଭଲ ମୋତେ ବାଞ୍ଛାର ବଗିଚା। ମୋ ଜୀବନର ସର୍ବଶ୍ରେଷ୍ଠ ନାଟକ ହେଉଛି ବାଞ୍ଛାର ବଗିଚା, ଏବଂ ବାଞ୍ଛାର ବଗିଚାକୁ ଭୁଲିକି ମୁଁ ରହିପାରୁନି। ବାଞ୍ଛାର ବଗିଚାର ପ୍ରତ୍ୟେକ ଡାଇଲଗ୍ ମୋ ପେଟ ଭିତରେ ରହିଯାଇଛି।
ମନେ ଅଛି କିଛି ଗୋଟେ କହୁନାହାନ୍ତି ଆମ ଦର୍ଶକ ପାଇଁ।
ଗୋପୀ ତୁ ବୁଝିଲୁ ଗୋପୀ, ପୁଣି ଆଜି ଦେଖିଲି, ହଁ ହଁ ହଁ, ଲମ୍ବା ଲମ୍ବା ପାଦ ପକେଇ ଏଇଠି ବୁଲୁଥିଲା, ଆଉ ମୋ ଆଡ଼କୁ ଅନେଇ ଖତେଇ ହେଉଥିଲା। ଆଚ୍ଛା ଅଜା କହିପାରୁଛି ଭୂତଟା କାହାର? କେଜାଣି ଶଳା କେଉଁ ହାରମଦାଦାର ବଞ୍ଚିଥିଲା ବେଳେ ବଗିଚା ଉପରେ ଲୋଭ ରଖିଥିଲା ଯେ ମଲା ପରେ ବି ଛାଡ଼ି ନାହିଁ।
ଏତେ ବଦମାସ ଲୋକ ମୁଁ କେଉଁଠି ଦେଖିନି। ରହ, ଗୁଣିଆ ଡାକି ତୋ ଅବସ୍ଥା ଖରାପ କରୁଛି। ବଜାତ ମୋ ଲେମ୍ବୁ ଗଛ, ମୋ ଆମ୍ବଡ଼ା ଗଛରେ ଚଢ଼ିକି ଡାଳ ଭାଙ୍ଗୁଛି, ଏଠି ଫେଚକାନି ଚାଲିଛି। ତୋତେ ଯଦି ଠିକଣା ଜାଗାକୁ ନ ପଠେଇଛି ମୋ ନାଁ ବାଞ୍ଛା ଜେନା ନୁହଁ।
ବାଞ୍ଛା ଜେନା ନୁହେଁ ଇଏ, କିନ୍ତୁ ବୃନ୍ଦାବନ ବାରିକ ଆଜି ଆମ ସହିତ ଅଛନ୍ତି।
ବାଞ୍ଛା।
ନାଟକର ବହୁତ କିଛି ପରିବର୍ତ୍ତନ ହେଇଛି। ନାଟକ ଯେତେବେଳେ 1955 ମସିହାରେ ଆପଣ କରୁଥିଲେ, ସେତେବେଳେ ସିନ୍ ସିନେରୀ ଟଣା ହେଉଥିଲା, ପ୍ରତ୍ୟେକ ସିନ୍ ବଦଳୁଥିଲା। ଏବେ ଲାଇଟ୍ସ ଅଫ୍ ହେଉଛି, କିନ୍ତୁ ଗୋଟିଏ ସେଟ୍ରେ ହେଇଯାଉଛି କାମ। ବର୍ତ୍ତମାନ ବହୁତ ଗୁଡ଼ିକ ପରିବର୍ତ୍ତନ ଘଟିଛି, ମଞ୍ଚ ସଜ୍ଜାରେ ମଧ୍ୟ ପରିବର୍ତ୍ତନ ଘଟିଛି। ଆଗରୁ ସିନ୍ ଚେଞ୍ଜ ହେବା ସହିତ ସେ ଏରିଆକୁ ମଧ୍ୟ ଚେଞ୍ଜ କରାଯାଉଥିଲା, କେତେବେଳେ ଫୁଲ ଗମଲା ରଖାଯାଉଥିଲା, କେତେବେଳେ।
ଏବେ ଲାଇଟ୍ସରେ ହିଁ ଅଧା କାମ କରିଦଉଛନ୍ତି, ଏବେ ଆଉ ସେଟ୍ ଚେଞ୍ଜ କରିବାକୁ ବି ପଡୁନି।
ସୋ ଇଏ ଯେଉଁ ପରିବର୍ତ୍ତନ ଘଟିଛି, ଠିକ୍ ଆଡ଼କୁ ଯାଇଛି ବୋଲି ଲାଗୁଛି?
ହଁ, କିଛିଟା ଯାଇଛି। ଯେମିତି ଆଗରୁ ଧରନ୍ତୁ ଆମେ ଯାତ୍ରାରେ ଯେତେ ମୁଁ ଦେଖିଛି ପିଲାବେଳେ ପେଟ୍ରୋମକ୍ସ ଲାଇଟ୍ ଜାଳିକି ସବୁ କରୁଥିଲେ, ମାଇକ୍ ନଥିଲା, ସେ ହଜାର ହଜାର ଲୋକ ବସିଥିବେ, ସେଇ ଷ୍ଟେଜରୁ ତାଙ୍କ ଭଏସ୍ ଯାଉଥିଲା, ସେମାନେ ଶୁଣିପାରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଯାତ୍ରାରେ ଆପଣ ଦେଖନ୍ତୁ, କିଛି କହିବାକୁ ନାହିଁ, ଫୁସ୍ ପୁଣି କଥା କହିଦେଲେ ବି ସେମାନେ ଶୁଣିପାରୁଛନ୍ତି ସମସ୍ତେ। ନାଟକରେ ସେଇ ରକମ, ଆଗରୁ ପ୍ରମ୍ପଟିଂ ହେଉଥିଲା, ବର୍ତ୍ତମାନ ପ୍ରମ୍ପଟିଂ ଆଉ ନାହିଁ, ପ୍ରାୟ ପ୍ରମ୍ପଟିଂ ନାହିଁ। ନାଟକରେ ସିନ୍ଟା ଟାଣ, ବର୍ତ୍ତମାନ ତା ନାହିଁ, ଯେଉଁଟା ବର୍ତ୍ତମାନ ଲାଇଟ୍ ଅଫ୍ ଅନ୍ ହେଲା ବେଳକୁ ଆର୍ଟିଷ୍ଟ ଆସି ପହଞ୍ଚି ଯାଉଛି। ବହୁତ ଉନ୍ନତି ହେଇଛି, ତେଣୁ ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ନାଟକ କରିବା ପାଇଁ।
ଆଜ୍ଞା,
କିନ୍ତୁ ଏଇଟା ଲାଗୁନି କି ସେଇ ସମୟରେ ଲୋକ ଟିକେଟ କିଣି ଦେଖୁଥିଲେ, ଏଇ ସମୟରେ ଲୋକ ଟିକେଟ ଦେଖୁନାହାନ୍ତି, ଆଉ ଖାଲି 60 ପରେ ହିଁ ଲୋକ ବେଶୀ ଦେଖିବାକୁ ଆସୁଛନ୍ତି।
ଦେଖୁନାହାନ୍ତି, ଟିକେଟ୍ କିଣୁନାହାନ୍ତି,
ଯଦିଓ ବହୁତ ନାଟକ ହଉଛି, ରାଜଧାନୀରେ ବହୁତ ନାଟକ ହଉଛି, କିନ୍ତୁ
ନା ବର୍ତ୍ତମାନ ହେଇଛି କ'ଣ
ଏବଂ ଯେଉଁମାନଙ୍କ ବୟସ 60 ସେମାନଙ୍କର କିଛି କାମ ନାହିଁ ବୋଲି ସେମାନେ ସନ୍ଧ୍ୟାବେଳେ କୁଆଡ଼େ ନାଟକ ଦେଖି ଆସୁଛନ୍ତି, ଏ କଥା ମଧ୍ୟ ଯୁକ୍ତି ବଢ଼ାଯାଉଛି।
ସେଇମାନେ ଆସୁଛନ୍ତି।
ନା, ସେଇଟା ଠିକ୍ ନୁହେଁ। କାହିଁକି ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ମୁଁ କଲିକତାରେ ଦେଖିଛି ବାରବଧୂ ବୋଲି ନାଟକ ହେଇଥିଲା, ସେ ଆପଣଙ୍କର 1500 ଶୋ ହେଇଛି ସେଠି।
1500।
1500 ଶୋ ମାନେ 1500 ଦିନ ହେଇଛି।
ଆଜ୍ଞା,
ମୁଁ ଯାଇଥିଲି, ମୁଁ ବାରବଧୂ ନାଟକ କ'ଣ ମୁଁ ଦେଖିବି, କାରଣ ବହି ଉପରେ କେସ୍ ହେଇଥିଲା ଯେ ସେ ୱାନ୍ ଆକ୍ଟ ପ୍ଲେ।
ଆଚ୍ଛା,
ମୁଁ ଗଲି ଦେଖିବା ପାଇଁ, ଗଲା ପରେ ସିଏ ମୋ ପାଖରେ ଜଣେ ସ୍ତ୍ରୀ ଲୋକ ଆସିକି ଟିକେଟ୍ କାଟି ବସିଲେ। ମୁଁ ଭାବିଲି ବାରବଧୂ ବହିଟା ହେଉଛି, ଏ ସ୍ତ୍ରୀ ଲୋକଟି ମୋ ପାଖରେ ବସିଲେଣି, କ'ଣ କେମିତି ହେବ? କିନ୍ତୁ ସେ ବାରବଧୂ ନାଟକ ଏମିତି ନାଟକଟା, ତାର ଗୋଟେ ସିନ୍ ହେଉଛି, ସେଦିନ ବଡ଼ ଲୋକର ପୁଅ ଗୋଟେ ଝିଅଟିକୁ ନେଇଯାଇଛି ହଜାରିବାଗ ଏନ୍ଜୟ କରିବା ପାଇଁ। ଆଉ ଗୋଟିଏ ସିନ୍ ତାର ସେ ତା ବ୍ଲାଉଜକୁ ଚିରି ଦେଉଛି, ଏତିକି ସିନ୍, ଆଉ କିଛି ନାହିଁ। କିନ୍ତୁ ବଢ଼ିଆ ନାଟକ ସେ। ସେ ନାଟକ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏ ନାଟକ ଏମିତି ହୁଏ ବୋଲି। ତେଣୁ ସେଇଥିପାଇଁ ଯେ ନାଟକର ଦେଖୁନାହାନ୍ତି ଏକତା କରିହେବ ନାହିଁ।
ଆଜ୍ଞା।
ବୟସ ହେଇଗଲେ ନାଟକ ଦେଖିବେ ଦେଖିବେନି ସେମିତି କିଛି ନାହିଁ।
ହଁ, ତେବେ ଆପଣ ମଧ୍ୟ ନିଜ ନାଟକ ଛଡ଼ା ଅନ୍ୟ ସମୟରେ ଆସନ୍ତି ନାଟକ ଦେଖିବା ପାଇଁ?
ହଁ, ମୁଁ ଆସେ,
ନାଟକ ଦେଖନ୍ତି?
କୋଉ ନାଟକଟି ଆଉ କାହାର ବହୁତ ଭଲ ଲାଗିଛି ଆପଣଙ୍କୁ?
ହଁ ନିଶ୍ଚିତ। ହଁ, ଆମର ମୁଁ ଦେଖିଛି ଆମର ଏବଂ ଆମ ନା ଆମର ପଞ୍ଚମ ବେଦ ଦେଖିଛି, ଆମର ମନନ ନାଟ ସଂସ୍ଥା ଦେଖିଛି, ଏମାନେ ସବୁ କରୁଛନ୍ତି, ଏମାନେ ନାଟକ ମୁଁ ସବୁ ଦେଖିଛି, ଭଲ ନାଟକ ସେମାନେ କରୁଛନ୍ତି।
ତେବେ ଆଗାମୀ ପିଢ଼ିଙ୍କୁ କ'ଣ ଆଶୀର୍ବାଦ ଦେବେ ଆପଣ?
ଆଶୀର୍ବାଦ ଦେବି ମୁଁ ଏତିକି କହିବି ଯେ ପୂଜ୍ୟ ପୂଜାର ସମ୍ମାନ ଦେବା ଦରକାର, ବଡ଼ଙ୍କୁ ସମ୍ମାନ ଦେବା ଦରକାର, ଯିଏ ଡାଇରେକ୍ସନ୍ ଦେଲେ ତାଙ୍କୁ ମାନିବା ଦରକାର। ଯେମିତିକି ମୁଁ କହିଲି ଯେ ଧୀର ମଲ୍ଲିକ ମୋର ସାନ ଭାଇ, ଏବଂ ଦର୍ପନାରାୟଣ ସେଠିକି ଆପଣ ଜାଣିଥିବେ ଆମ ସଂସ୍ଥାର, ସେ ବି ବାଞ୍ଛାର ବଗିଚା ଡାଇରେକ୍ସନ୍ ଦେଇଛନ୍ତି, ସିଏ ମୋର ସାନ ଭାଇ, କିନ୍ତୁ ମୁଁ ତାଙ୍କୁ ଗୁରୁ ବୋଲି ମାନେ, ଯେହେତୁ ଡାଇରେକ୍ସନ୍ ଦେଉଛନ୍ତି, ତେଣୁ ଗୁରୁ ବୋଲି ମାନିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଯିଏ ଡାଇରେକ୍ସନ୍ ଦେଲା ସେ ବୟସର ସାନ ହେଲେ ମଧ୍ୟ ଗୁରୁ। ଏବଂ ନାଟକଟା ମୁଖସ୍ଥ କରିବା ଦରକାର, ସଂଳାପ ଗୁଡ଼ାକ, ଆଉ ଶୃଙ୍ଖଳା ରଖିବା ଦରକାର, ବଡ଼କୁ ସମ୍ମାନ ଦେବା ଦରକାର, ଆଉ ଇଚ୍ଛା ଶକ୍ତି ନାଟକ ଭିତରେ ଯଦି ପ୍ରବେଶ କରିଦିଆଯାଏ ସେ ନାଟକ ଭଲ ହେବ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆଉ ଥରେ କଂଗ୍ରାଚୁଲେସନ୍, ଆପଣ ବର୍ଷ 2017-18 ପାଇଁ ଯେଉଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆପଣ ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ରହିଲୁ, ନମସ୍କାର।
ତେବେ ସମୟ ତ ହେଇଯାଇଛି, ଏମିତି କିଛି ଲୋକମାନଙ୍କ ସହିତ କିଛି ଘଡ଼ି ମୁହୂର୍ତ୍ତ ବିତାନ୍ତୁ, ତାଙ୍କ ଜୀବନର କିଛି ଅଂଶ ଜାଣନ୍ତୁ, ଆପଣଙ୍କ ଜୀବନରେ ତାକୁ ଯୋଡ଼ି ଦିଅନ୍ତୁ, ଦେଖିବେ ସୁନ୍ଦର ଜୀବନର ନାଟକ ଆଗେଇ ଚାଲିବ।
ବିଲକୁଲ, ବାଞ୍ଛାର ବଗିଚା ଭଳି ଆପଣଙ୍କ ଜୀବନ ମଧ୍ୟ ଆଗେଇ ଚାଲିଥାଉ, ଏମିତି ଶୋ ବାରମ୍ବାର ହେଉଥାଉ, ଯୋଉଠି ନାଟକ ଦେଖିବାର ସୁଯୋଗ ମିଳୁଛି ନାଟକ ଦେଖନ୍ତୁ।
Have a good day.
Bye bye.